So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥର ମ୍ୟାଥ୍ ୱାନ୍ର ଚାପ୍ଟର 2 ବାସ୍ତବ ସଂଖ୍ୟାର ଏକ୍ସରସାଇଜ 2ର ବିର ବେସିକ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ ସହିତ ଆମେ ଦେଖିବା। ତାହା ସହିତ ଆମର ବେସିକ୍ କନସେପ୍ଟରେ ଯାହା ଯାହା ଟପିକ୍ ରହିଲା, ମିନ୍ସ ଆମର √2 ଏକ ଅପରିମେୟ ସଂଖ୍ୟା ଏବଂ ଆମର ଯେଉଁ ଅପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଆମେ ପ୍ରେଜେଣ୍ଟ କରିବା ଏବଂ ପରମ ମାନ ମାନେ କ'ଣ, ଏସବୁ ଆମେ ଏ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ମିନ୍ସ ଏଇଟା ୱାନ୍ ସର୍ଟ ଭିଡ଼ିଓ ରହିବ, ଠିକ୍ ଅଛି? ତ ଭିଡ଼ିଓଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ 2ର ଏର ବେସିକ୍ କନସେପ୍ଟକୁ ଆମେ କମ୍ପ୍ଲିଟ୍ କରିଥିଲେ ଏବଂ ଆମେ ଏକ୍ସରସାଇଜ 2ର ଏର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ସାରିଥିଲେ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତମମାନେ ଓପେନ୍ କରିକି ଦେଖିପାରିବ, ଠିକ୍ ଅଛି? ତ ଚାଲ ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ, ମାନେ ଯେଉଁଟାକି ଆମର ଏକ୍ସରସାଇଜ 2ର ଏର ବେସିକ୍ କନସେପ୍ଟରେ ଆମେ କ'ଣ କ'ଣ ପଢ଼ିଥିଲେ? ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଥିଲେ। ନେକ୍ସଟ ଆମର ରହିଛି ଏନ୍ ଷ୍ଟାର, ମାନେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତ ଏହା ବିଷୟରେ ପଢ଼ିଥିଲେ। ତ ସେଇଭଳି ଜେଡ୍ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ। ନେକ୍ସଟ ଆମର ପରିମେୟ ସଂଖ୍ୟା କ୍ୟୁ ହେଲା, ପରିମେୟ ସଂଖ୍ୟା କ'ଣ ଆମେ ଜାଣିଥିଲେ। ତ ସେଇଭଳି ତମମାନଙ୍କୁ ମୁଁ କହିଥିଲି, ଟିକିଏ ଧାରଣା ଦେଇଥିଲି ଅପରିମେୟ ସଂଖ୍ୟା ମାନେ କ୍ୟୁ ଡେସ୍, ଅପରିମେୟ ସଂଖ୍ୟା ବିଷୟରେ ମଧ୍ୟ ମୁଁ ତମମାନଙ୍କୁ ଟିକିଏ କହିଥିଲି। କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ ଅପରିମେୟ ସଂଖ୍ୟା ବିଷୟରେ ଅଧିକ କିଛି ଜାଣିବା, ଠିକ୍ ଅଛି? ଯାହାକି ତମର ବେସିକ୍ କନସେପ୍ଟ ଏକ୍ସରସାଇଜ 2ର ବିରେ ରହିଛି, ଠିକ୍ ଅଛି? ତ ଚାଲ ମୁଁ ଏଠି ହେଡିଂ ଦେଇଦେଉଛି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଦେଖ ତାହେଲେ ଦେଖ, ଯଦି ମୁଁ କ'ଣ କରିବି, କିଛି ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ାକ ଲେଖିବି। ମନେକର ଏଠି ମୁଁ ଲେଖିଲି 1, ତାପରେ ଲେଖିଲି 4, ନେକ୍ସଟ 9, 16, 25। ଆଚ୍ଛା, ଏସବୁ କ'ଣ ଗୋଟେ ଗୋଟେ? ଏସବୁ ହେଉଛି ଗୋଟେ ଗୋଟେ ବର୍ଗ ସଂଖ୍ୟା ଗୁଡ଼ାକ, ମାନେ ଯାହାର କି ବର୍ଗମୂଳ ବାହାରୁଥିବ। ତ ଯେମିତିକି 1ର ବର୍ଗମୂଳ ମିନ୍ସ 1ର ରୁଟ୍ ଓଭର ହେଉଛି କ'ଣ? 1। 4ର ବର୍ଗମୂଳ ହେଉଛି କ'ଣ? 2। ଆଉ 9ର ବର୍ଗମୂଳ ହେଉଛି କ'ଣ? 3। ତ ସେଇଭଳି 16ର ବର୍ଗମୂଳ ହେଉଛି କେତେ? 4। ଏବଂ 25ର ବର୍ଗମୂଳ ହେଉଛି କେତେ? 5। ବୁଝିପାରୁଛ? ମାନେ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ବର୍ଗ ରାଶି ଗୁଡ଼ିକ, ଯାହାର କି ବର୍ଗମୂଳ ବାହାରୁଥିବ। କିନ୍ତୁ ଯଦି ମୁଁ ଲେଖିଦେବି ଏଠି √2 ହେଲା, ତ ସେଇଭଳି ମନେକରି ଲେଖିବି ମୁଁ √5 ଲେଖିବି, ନେକ୍ସଟ ମୁଁ ଲେଖିବି √7, √11। ତ ଏସବୁ ହେଉଛି କ'ଣ ପିଲାମାନେ? ଏସବୁ ହେଉଛି ଗୋଟେ ଗୋଟେ ଅପରିମେୟ ସଂଖ୍ୟା। √2, √5, √3 ମଧ୍ୟ ହେଲା, √3, √7, √11, √3, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା। କାହିଁକି ଦେଖ, ମୁଁ ତମମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କ'ଣ କହିଥିଲି? ତ ଆମେ ସମସ୍ତେ ପଢ଼ିଥିଲେ କ'ଣ ଦେଖ, ଅସୀମ ଦଶମିକ ପୌନପୁନିକ ସଂଖ୍ୟା। ମନେକର ମୁଁ ଏଠି ଲେଖିଦେବି 0.12 ହେଲା 5478, ଏମିତି ମୁଁ ମନିଚ୍ଛା କିଛି ଲେଖିଲି। ମାନେ ଦେଖ, ଏଠି କ'ଣ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ଆମର ଆସୁଛି, ତ ଏଠି ଆମର କ'ଣ ମନିଚ୍ଛା ଆସୁଛି। ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଅସୀମ ହେଲା, ଅସୀମ ଦଶମିକ ଭଗ୍ନ ସଂଖ୍ୟା, ଅସୀମ ଦଶମିକ ହେଲା ଭଗ୍ନ ସଂଖ୍ୟା, ଠିକ ଅଛି? କିନ୍ତୁ ଦେଖ, ଯଦି ମୁଁ ମନେକରି ଲେଖିବି 1.33333 ଡଟ୍ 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 ଦେଇଦେବି, ତାହେଲେ ଦେଖ ଇଏ ଅସୀମ, ଇଏ ବି ଅସୀମ, କିନ୍ତୁ ଏଠି ନୋଟିସ୍ କର ଦଶମିକ ପରେ କ'ଣ ଆମର ସେମ୍ ନମ୍ବର ଗୁଡ଼ାକ ରିପିଟ୍ ହୋଇକି ଆସୁଛି। ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା, ଠିକ ଅଛି? ଦେଖ, ଏଇଟା ହେଉଛି ଆମର ଅସୀମ ଦଶମିକ ସଂଖ୍ୟା, କିନ୍ତୁ ଇଏ ହେଉଛି କ'ଣ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ତ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ କହିପାରିବା ପରିମେୟ ସଂଖ୍ୟା କହିବା। ଏହାକୁ ଆମେ କ'ଣ କହିପାରିବା? ମାନେ ଏଇ ଯେଉଁ ଆମର ରହିଲା 1.3333, ଆକୁ ଆମେ ପରିମେୟ ସଂଖ୍ୟା ରୂପରେ ଆମେ ପ୍ରକାଶ କରିପାରିବା। କିନ୍ତୁ ଯେଉଁଟାକି ଆମର ରହିଲା ଅସୀମ ଦଶମିକ ଭଗ୍ନ ସଂଖ୍ୟା, ଏହାକୁ ଆମେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା ନାହିଁ। ଏହା ହେଉଛି କ'ଣ? ଗୋଟିଏ ଅପରିମେୟ ସଂଖ୍ୟା, ଠିକ ଅଛି? ତ ଆମେ ଏସବୁ ଗୁଡ଼ାକ ଆମେ ଏକ୍ସରସାଇଜ 2ର ଏର ବେସିକ୍ କନସେପ୍ଟରେ ପଢ଼ିଥିଲେ, ଠିକ ଅଛି? ଅସୀମ ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ଅପରିମେୟ ସଂଖ୍ୟା କହିବା ଏବଂ ଆମର ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ କହିବା ପରିମେୟ ସଂଖ୍ୟା, ଠିକ ଅଛି? ତାହେଲେ ଦେଖ, ମୁଁ ତମମାନଙ୍କୁ ଯେଉଁ କହିଲି ଏବେ ଯେଉଁ √2, √3 ହେଲା, √2, √3, ନେକ୍ସଟ √5, √7, √11। ତ ଏହାର ଯଦି ଆମେ ବର୍ଗମୂଳ ବାହାର କରିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖ, ତମର ବହିରେ ଅଛି √2ର ଭ୍ୟାଲ୍ୟୁ। ଦେଖ, ଏଠି ତମର ଦେଇଛି √2ର ଭ୍ୟାଲ୍ୟୁ କ'ଣ ଦେଇଛି? 1.41421356 ଏମିତି ସବୁ ମନିଚ୍ଛା ସଂଖ୍ୟା ଗୁଡ଼ାକ ଦେଇଛି। ଠିକ୍ ଅଛି? ତାହେଲେ ଏଠି ନୋଟିସ୍ କର, ଦଶମିକ ପରେ ଯେଉଁ ଆମର ସଂଖ୍ୟା ଗୁଡ଼ାକ ରହିଲା, ତ କିଛି ସେମ୍ ନାହିଁ, କିଛି ମନିଚ୍ଛା ସଂଖ୍ୟା ଗୁଡ଼ାକ ଏଠି ଆସୁଛି। ତ ଏହାକୁ ଆମେ କ'ଣ କହିବା? ଅସୀମ ଦଶମିକ ସଂଖ୍ୟା ଗୁଡ଼ାକ ଏଇଟା। ତ ଏହାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିବା, ହଁ କି ନାହିଁ? ତ ସେଇଭଳି √3 ଦେଖ, √3ର ଭ୍ୟାଲ୍ୟୁ ଏଠି ଆମର କ'ଣ ଆସୁଛି? ତ 1.7320508 dot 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 ଦେଇଛି। ବୁଝିପାରୁଛ? ମାନେ ଏହା ମଧ୍ୟ କ'ଣ ଗୋଟେ ଅସୀମ ଦଶମିକ ସଂଖ୍ୟା ଗୁଡ଼ିକ। ତ ଏହାକୁ ଆମେ କ'ଣ ଗୋଟେ ଅପରିମେୟ ସଂଖ୍ୟା ବୋଲି କହିବା। ତ ସେଇଭଳି √5ର ଭ୍ୟାଲ୍ୟୁ ମଧ୍ୟ ଦେଖ, 2.236068, ଏମିତି ମନିଚ୍ଛା ସଂଖ୍ୟା ଗୁଡ଼ାକ ଆସିଛି। ତାହେଲେ ଆମେ ଜାଣିଦେଲେ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲ? ତାହେଲେ ଆମେ ଜାଣିଦେଲେ ଅପରିମେୟ ସଂଖ୍ୟା ଗୁଡ଼ାକ ହେଉଛି ଆମର କ'ଣ। ତ ତମମାନଙ୍କୁ କହିଦେଉଛି, ଦେଖ, ମୌଳିକ ସଂଖ୍ୟା ଗୁଡ଼ାକରେ ଯଦି ଆମେ ରୁଟ୍ ଦେଇଦେବା, ତାହେଲେ ତାହା ହେଉଛି ନିଶ୍ଚୟ ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରୁଛ? ତମେ ଯେକୌଣସି ଗୋଟେ ମୌଳିକ ସଂଖ୍ୟା ନିଅ, ତାର ବର୍ଗମୂଳ ଯଦି ତମେ ଲେଖିବ ବା ରୁଟ୍ ଦେଇଦେବ, ତାହେଲେ ତାହା ହେଉଛି କ'ଣ ଗୋଟେ ଅପରିମେୟ ସଂଖ୍ୟା। ଯେମିତିକି ମୁଁ ମନେକର ଲେଖିଦେଲି ଏଠି 23 ହେଲା, ତ 23ର ରୁଟ୍ ଓଭର ଯଦି ଦେଇଦେବି, ତାହେଲେ ଏହା ହେଉଛି କ'ଣ? ଏହା ଗୋଟେ ଅପରିମେୟ ସଂଖ୍ୟା। ଠିକ୍ ଅଛି? ମନେ ରଖିବ, ତମେ ଯେକୌଣସି ମୌଳିକ ସଂଖ୍ୟା ନିଅ, ତାର ବର୍ଗମୂଳ ଯଦି ବାହାର କରିବ, ତମେ ଗୋଟେ ଅପରିମେୟ ସଂଖ୍ୟା ହିଁ ପାଇବ। ବୁଝିପାରିଲ? ତାହେଲେ ତମେମାନେ ଭାବୁଥିବ, ଏଇ ଯେଉଁ ଅପରିମେୟ ସଂଖ୍ୟା ଗୁଡ଼ାକ ଆମେ କାହିଁକି ଶିଖିବା? କାରଣ ଆମେ ଯେଉଁ ଗଣିତ କରିବା ସମୟରେ ବହୁତ କିଛି ଅପରିମେୟ ସଂଖ୍ୟା ଗୁଡ଼ାକ ଆମର ସାମ୍ନାକୁ ଆସିବ। ଯେମିତିକି ମନେକର ଏଠି √2 ହେଲା। √2 ଦେଖ କେଉଁଠି ଆମର ଆସିବ। ମନେକର ଏଠି ମୁଁ ନେଇଯିବି କ'ଣ, ଗୋଟିଏ ସମକୋଣୀ ତ୍ରିଭୁଜ ନେଉଛି। ଠିକ୍ ଅଛି? ଗୋଟିଏ ସମକୋଣୀ ତ୍ରିଭୁଜ ଏଠି ନେଉଛି। ଏଇଟା ହେଉଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜ। ତ ସମକୋଣୀ ସମଦ୍ୱିବାହୁ ଭାବିଦିଅ। ତ ମନେକର ଏଇଟା ଏ, ବି ଆଉ ସି ନେଇଗଲି। ତ ଏଠି ଏ ବି ଆଉ ବି ସି ସମାନ, ଏଇଟା 1, ଏଇଟା ବି କେତେ? 1। ତାହେଲେ ଯଦି ମୁଁ କହିବି ଏଠି କର୍ଣ୍ଣ କେତେ ବୋଲି ପଚାରିବି, ତାହେଲେ ଆମେ ସମସ୍ତେ ଜାଣିଛେ ପିଥାଗୋରୀୟ ତ୍ରୟୀର ସୂତ୍ର। ମାନେ ଏଇଟା ହେଉଛି କର୍ଣ୍ଣ, ଏଇଟା ହେଉଛି ଭୂମି, ଆଉ ଏଇଟା ହେଉଛି କ'ଣ? ଲମ୍ବ। ତାହେଲେ କର୍ଣ୍ଣର ସ୍କୋୟାର, ଏସିର ସ୍କୋୟାର ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ ପିଲାମାନେ? ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର, ହଁ କି ନାହିଁ? ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ତାହେଲେ ଏଠି ବି ସି ହେଲା 1, 1ର ସ୍କୋୟାର ପ୍ଲସ୍ ଏ ବି ମଧ୍ୟ 1, 1ର ସ୍କୋୟାର। ତାହେଲେ ଏସି ଇକ୍ୱାଲ୍ କ'ଣ ହେଇଯିବ? ସ୍କୋୟାର ସେପଟେ ପଳେଇଲା, ଗଲେ କ'ଣ ହେଇଗଲା? ରୁଟ୍ ଓଭର ହେଇଗଲା। ତାହେଲେ ଦେଖ, 1ର ସ୍କୋୟାର 1, ଏଠି ବି 1ର ସ୍କୋୟାର 1, 1 ପ୍ଲସ୍ 1 କେତେ ହେଲା? 2। ତ ମାନେ √2 ଆସିଲା। ମାନେ ଏଠି ଆମର କର୍ଣ୍ଣ କ'ଣ ପାଇଲେ? ଏଠି କର୍ଣ୍ଣ ପାଇଲେ ଆମେ √2 ପାଇଲେ। ବୁଝିପାରୁଛ? ମାନେ ଦେଖ, ଆମେ ଗୋଟେ ଅପରିମେୟ ସଂଖ୍ୟା ଏଠି ପାଇଲେ। ଠିକ୍ ଅଛି? ତ ତେଣୁକରି ଆମେ ଅପରିମେୟ ସଂଖ୍ୟା ଗୁଡ଼ା ବିଷୟରେ ଆମେ ଜାଣିବା। ତ ଆମର ଗଣିତ କରିବା ସମୟରେ ଆମେ ଅପରିମେୟ ସଂଖ୍ୟାକୁ ମଧ୍ୟ ଆମେ ଦେଖିବା। ଠିକ୍ ଅଛି? ତାହେଲେ ଦେଖ, ତାହେଲେ ଏବେ ଆମେ ପ୍ରୁଭ୍ କରିବା କ'ଣ? √2 ଗୋଟେ ଅପରିମେୟ ସଂଖ୍ୟା, ଏହାକୁ ଆମେ ପ୍ରୁଭ୍ କରିବା। ଠିକ୍ ଅଛି? ତ ଯେଉଁଟାକି ତୁମର ବହିରେ ଉପପାଦ୍ୟ 1ରେ ଅଛି, ହେଲା, ଉପପାଦ୍ୟ 1ରେ ଅଛି। କ'ଣ ଅଛି? √2 ଏକ ଅପରିମେୟ ସଂଖ୍ୟା, √2 ଏକ ଅପରିମେୟ ସଂଖ୍ୟା। ଠିକ୍ ଅଛି? ଦେଖ, ତ ଆମେ ଏଇଟା କରିବା ପୂର୍ବରୁ, ଆମେ ପ୍ରୁଭ୍ କରିବା ପୂର୍ବରୁ ଆମେ ଗୋଟେ ଦୁଇଟି ପଏଣ୍ଟ ମନେ ରଖିବା। ଦେଖ, ଯେଉଁଟାକି ତୁମର ବହିରେ ଦେଇଥିବ। ଦେଖ, ତ ଏଠି ତୁମମାନଙ୍କର ଦେଖ ଦୁଇଟା ପଏଣ୍ଟ ତୁମେମାନେ ଦେଖିପାରୁଛ। ତ √2 ସଂଖ୍ୟାଟି ପରିମେୟ ନୁହେଁ, ଏହାର ପ୍ରମାଣ ପାଇଁ ନିମ୍ନଲିଖିତ ଧାରଣା ଗୁଡ଼ିକ ଆବଶ୍ୟକ। ଗୋଟେ ହେଉଛି କ'ଣ? ଏକ ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ। ଆମେ ସମସ୍ତେ ଜାଣିଛେ ପରିମେୟ ସଂଖ୍ୟା ମାନେ ହେଉଛି ଗୋଟେ ଭଗ୍ନ ସଂଖ୍ୟା, ଯାହାକୁ ଆମେ ପି ବାଇ କ୍ୟୁ ରୂପରେ ସୂଚାଉଛେ ନା ନାହିଁ? ତ ଏଇଠି ଦେଖ, ପି ଓ କ୍ୟୁ ର ସାଧାରଣ ଉତ୍ପାଦକଟି ହେଉଛି 1 ହେଲା। ପି ଓ କ୍ୟୁ ର ସାଧାରଣ ଉତ୍ପାଦକ ହେଉଛି 1। ତମେ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ନିଅ, ତାର ସାଧାରଣ ଉତ୍ପାଦକ ହେଉଛି କ'ଣ? 1। ଯେମିତିକି ମନେକର ମୁଁ ନେଲି 1/2। ଏହା ଗୋଟେ କ'ଣ? ଏହା ଗୋଟେ ପରିମେୟ ସଂଖ୍ୟା। ଏହାର ସାଧାରଣ ଉତ୍ପାଦକ ମାନେ କ'ଣ? ଦେଖ, 1କୁ ଆମେ 1ରେ ଗୁଣିଲେ 1 ପାଇବା, 2କୁ ଯଦି ଆମେ 1ରେ ଗୁଣିଲେ 2 ପାଇବା। ମାନେ ଦେଖ, ଏଠି ସାଧାରଣ ଉତ୍ପାଦକ କ'ଣ ହେଲା? ଏଠି 1 ହେଲା। ବୁଝିପାରୁଛ? 1ର ହଉ କିମ୍ବା 2ର ହଉ, ମାନେ ପି ର ହଉ କିମ୍ବା କ୍ୟୁ ର ହଉ, ସାଧାରଣ ଉତ୍ପାଦକ କ'ଣ ହେଉଛି? 1। ଠିକ୍ ଅଛି? ତମେମାନେ ଭାବୁଥିବ ଯଦି 2/4, ଇଏ ବି ଗୋଟେ ପରିମେୟ ସଂଖ୍ୟା ହେଲା, ତାହେଲେ ତମେ ଏଠି ଭାବୁଥିବ 2 1 2 ହେଲା, ପୁଣି 2 ଦୁଣେ 4, 2 ଦୁଣେ 4। ତାହେଲେ ଏଇଠି ଦେଖ, ସାଧାରଣ ଉତ୍ପାଦକ 2, ହଁ କି ନାହିଁ? କିନ୍ତୁ ଦେଖ, ଏଇଟା ଏଠି ମଧ୍ୟ ସାଧାରଣ ଉତ୍ପାଦକ ଆମେ 1 ହିଁ ନେବା। କାହିଁକି ଦେଖ, ତ ଯେକୌଣସି ପରିମେୟ ସଂଖ୍ୟା ହଉ, ତାକୁ ଯଦି ଆମେ ଲଘିଷ୍ଠ ଆକାରରେ ଲେଖିବା, ଏ 2/4କୁ ଯଦି ଆମେ କ'ଣ ଲଘିଷ୍ଠ ଆକାରରେ ଲେଖିଦେବା, ତ 2 1 2, 2 ଦୁଣେ 4, ଏଇଟା 1/2 ଆସିଲା କି ନାହିଁ? ତାହେଲେ ତାର ସାଧାରଣ ଉତ୍ପାଦକ 1 ହେବ କି ନାହିଁ? ବୁଝିପାରୁଛ? ତେଣୁକରି ତ ଆମେ ଯେକୌଣସି ପରିମେୟ ସଂଖ୍ୟାକୁ ଯଦି ଲଘିଷ୍ଠ ଆକାରରେ ଲେଖିବା, ତାହେଲେ ତାର ସାଧାରଣ ଉତ୍ପାଦକ କ'ଣ ହେବ? 1 ହିଁ ହେବ। ତେଣୁକରି ଏଠି ଦେଇଛି ଦେଖ, ପି ଓ କ୍ୟୁର ସାଧାରଣ ଉତ୍ପାଦକ ଆମେ କ'ଣ ନେବା? 1 ନେବା। ଠିକ ଅଛି। ଦେଖ ଦେଇଛି ନେକ୍ସଟ, ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। ତ ଏଠି ଦେଖ, ମୁଁ ଯାହା କହିଲି 2/4 ହଉ କିମ୍ବା 3/6 ହଉ ଇତ୍ୟାଦି ଲଘିଷ୍ଠାକୃତି ନୁହନ୍ତି। ଯଦି ତାକୁ ଆମେ ଲଘିଷ୍ଠାକୃତି କରିଦେବା, ତାହେଲେ ସାଧାରଣ ଉତ୍ପାଦକ 1 ହିଁ ହେବ। ଠିକ ଅଛି। ତାହେଲେ ଦେଖ, ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏଠି ଫାର୍ଷ୍ଟ ପଏଣ୍ଟର ମିନିଂ ହେଉଛି କ'ଣ? ଆମେ ଗୋଟେ ପରିମେୟ ସଂଖ୍ୟା ନେବା ପି ବାଇ କ୍ୟୁ, ଯାହାର ପି ଓ କ୍ୟୁର ସାଧାରଣ ଉତ୍ପାଦକ ହେଉଛି 1। ଠିକ ଅଛି। ଏଇଟା ଆମେ ପ୍ରୁଭ୍ କଲା ବେଳକୁ ଆମେ ଏ ପଏଣ୍ଟଟା ଆମେ ଜାଣିବା। ତ ସେଇଭଳି ସେକେଣ୍ଡଟା ହେଉଛି କ'ଣ? ଅନେକ କ୍ଷେତ୍ରରେ ଏହା ଏକ ଉପପାଦ୍ୟର ପ୍ରମାଣ ବିରୋଧାଭାସ ପଦ୍ଧତି, ମାନେ ଯାହାକୁ ଆମେ କହିବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। କ'ଣ କହିବା? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଏଇ ପଦ୍ଧତି ଆମେ ୟୁଜ୍ କରିବା। ମିନ୍ସ ମାନେ ଦେଖ, ଏଠି ଆମର କ'ଣ ଅଛି? √2 ଗୋଟେ ଅପରିମେୟ ସଂଖ୍ୟା ବୋଲି ଆମେ ପ୍ରୁଭ୍ କରିବା। ତାର ବିରୋଧାଭାସ ପଦ୍ଧତି ହେଉଛି √2 ଗୋଟେ ମନେକର ଆମେ ନେଇଯିବା, ମନେକର √2 ଏକ ପରିମେୟ ସଂଖ୍ୟା ବୋଲି ଆମେ ନେବା। ଶେଷରେ ଆମେ କ'ଣ ପ୍ରୁଭ୍ କରିବା? ତାହା ଗୋଟେ ପରିମେୟ ସଂଖ୍ୟା ନୁହେଁ ବୋଲି ପ୍ରୁଭ୍ କରିବା। ମାନେ ଦେଖ, ଏଠି √2 ଗୋଟେ ଆମେ ଜାଣିଛେ √2 ଗୋଟେ ଅପରିମେୟ ସଂଖ୍ୟା, ତାହେଲେ ଆମେ ଜାଣିଛେ, କିନ୍ତୁ ପ୍ରୁଭ୍ କରିବା ପାଇଁ ଆମେ କ'ଣ ନେବା? ଆମେ ବିରୋଧାଭାସ ପଦ୍ଧତି ଆମେ ୟୁଜ୍ କରିବା। ମାନେ ଆମେ ମନେକର ନେଇଯିବା √2 ଗୋଟେ ପରିମେୟ ସଂଖ୍ୟା, ତ କରି କରି ଯିବା, ଶେଷରେ ଆମେ ପ୍ରୁଭ୍ କରିବା ଯେ ଏହା ପରିମେୟ ସଂଖ୍ୟା ନୁହେଁ, ଏହା ଗୋଟେ ଅପରିମେୟ ସଂଖ୍ୟା। ଠିକ ଅଛି। ତ ତାକୁ ଆମେ କହିବା ବିରୋଧାଭାସ ପଦ୍ଧତି ବୋଲି କହିବା, ବା ଆମେ କହିବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବୋଲି କହିବା। ଠିକ ଅଛି। ତ ଏଠି ଦେଇ ଦେଖ, ଏହି ପଦ୍ଧତିରେ ଆମକୁ ଯଦି ଗୋଟିଏ ଉକ୍ତି ସତ୍ୟ ବୋଲି ପ୍ରମାଣ କରିବାକୁ ଥାଏ, ତେବେ ଆମେ ଉକ୍ତିଟିକୁ ଅସତ୍ୟ ବୋଲି ଗ୍ରହଣ କରି ଅଗ୍ରସର ହେଲେ ବିରୋଧାଭାସରେ ପହଞ୍ଚିବାକୁ ଚେଷ୍ଟା କରିବା। ବୁଝିପାରୁଛ? ମାନେ ଗୋଟେ ସତ୍ୟ ବୋଲି ଆମେ ପ୍ରମାଣ କରିବା ପାଇଁ ତାକୁ ପ୍ରଥମେ ଆମେ ଅସତ୍ୟ ବୋଲି ଆମେ ଗ୍ରହଣ କରିବା, ତ ଶେଷରେ ଆମେ କ'ଣ ତାହା ଅସତ୍ୟ ନୁହେଁ, ତାହା ସତ୍ୟ ବୋଲି ଆମେ ପ୍ରୁଫ୍ ପାଇବା। ଠିକ ଅଛି। ତାକୁ ଆମେ କହିବା ବିରୋଧାଭାସ ପଦ୍ଧତି ବୋଲି କହିବା। ଠିକ ଅଛି। ତାହେଲେ ମନେ ରଖିବା ଆମେ, ତ ଆମେ ପ୍ରୁଭ୍ କରିବା ସମୟରେ କ'ଣ ଏ ଦୁଇଟା ପଏଣ୍ଟକୁ ଆମେ ୟୁଜ୍ କରିବା। ଦେଖ, ବର୍ତ୍ତମାନ ଆମେ ପ୍ରୁଭ୍ କରିବା ହେଲା √2 ଏକ ଅପରିମେୟ ସଂଖ୍ୟା। ତାହେଲେ ବିରୋଧାଭାସ ପଦ୍ଧତି ମାନେ ମୁଁ କ'ଣ କହିଲି, ତାର ଓଲଟା ନେବା ଆମେ। ଫାଷ୍ଟ ଆମେ ପ୍ରୁଭ୍ କରିବା। ଦେଖ ହେଲା, ମନେକର ନେଇଯିବା, ମନେକର √2 ଏକ ପରିମେୟ ସଂଖ୍ୟା, ମନେକର √2 ଏକ ପରିମେୟ ସଂଖ୍ୟା। ଠିକ ଅଛି। ତ ଏଠି ମୁଁ ବିରୋଧାଭାସ ପଦ୍ଧତି ମୁଁ ଏଠି ୟୁଜ୍ କରୁଛି, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ତାହେଲେ ଦେଖ, ଯଦି √2 ଗୋଟେ ପରିମେୟ ସଂଖ୍ୟା ହେଲା, ତାହେଲେ √2 ଇକ୍ୱାଲ୍ ଟୁ କ'ଣ ଆମେ ପି ବାଇ କ୍ୟୁ ଲେଖିପାରିବା କି ନାହିଁ? କାହିଁକି ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ ହେଲା। ଏବଂ ମୁଁ ତୁମମାନଙ୍କୁ କ'ଣ କହିଲି, ଏଠାରେ ପି କମା କ୍ୟୁ ହେଲା ର ସାଧାରଣ ଉତ୍ପାଦକ, ପି କମା କ୍ୟୁର ସାଧାରଣ ଉତ୍ପାଦକ ହେଉଛି 1, ହଁ କି ନାହିଁ? ଆମେ ସେ ଦୁଇଟା ନେବା ପଏଣ୍ଟ। ତ ଏଠି ଯଦି କ'ଣ √2 ଗୋଟେ ପରିମେୟ ସଂଖ୍ୟା ହେଲା, ତାହେଲେ ପି ଓ କ୍ୟୁର ସାଧାରଣ ଉତ୍ପାଦକ ହେଉଛି 1। ଠିକ ଅଛି। ଏତିକି ଆମେ ନେଇଗଲେ। ତ ଏବେ ମୁଁ କ'ଣ କରିବି, ବୋଥ୍ ସାଇଡ୍ ମୁଁ ସ୍କୋୟାର କରିଦେବି। ଦେଖ, √2ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ପି ବାଇ କ୍ୟୁର ହୋଲ୍ ସ୍କୋୟାର ହେଇଯିବ। ଠିକ ଅଛି। ଦେଖ ଭଲସେ ଶୁଣ, √2 ଏକ ଅପରିମେୟ ସଂଖ୍ୟା ବୋଲି ଆମେ ପ୍ରୁଭ୍ କରୁଛେ। ତ ମୁଁ କ'ଣ କଲି, ଫାଷ୍ଟ ନେଇଗଲି ଏହା ଏକ ମନେକର ଗୋଟେ ପରିମେୟ ସଂଖ୍ୟା, ମାନେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ମୁଁ ୟୁଜ୍ କଲି। ଯଦି ପରିମେୟ ହେଲା ପି ବାଇ କ୍ୟୁ ହେବ, ଆଉ ପି ଓ କ୍ୟୁର ସାଧାରଣ ଉତ୍ପାଦକ 1 ହେବ। ତ ମୁଁ ବୋଥ୍ ସାଇଡ୍ କ'ଣ କଲି, ସ୍କୋୟାର କରିଦେଲି। ନେକ୍ସଟ ଷ୍ଟେପ୍ ଦେଖ, ତ ରୁଟ୍ର ସ୍କୋୟାର ରୁଟ୍ ରୁଟ୍ ହେଇକି ସ୍କୋୟାର କଟିଗଲା, ଏଠି 2 ରହିଲା, ତ ଏଠି ହେଇଯିବ ପି ସ୍କୋୟାର ବାଇ କ'ଣ ହେଇଯିବ, କ୍ୟୁ ସ୍କୋୟାର ହେଇଗଲା। ଠିକ ଅଛି। ତାହେଲେ ନେକ୍ସଟ କ'ଣ ହେବ, ତ 2 କ୍ୟୁ ସ୍କୋୟାର ହେବ କି ନାହିଁ? ହେଲା, ହରଣରେ ଅଛି, ଏପଟେ ଆସିଲେ ଗୁଣନ ହେଇଗଲା। 2 Q square equal to କ'ଣ, P square. 2 Q square equal to କ'ଣ ହେଲା, ପି ସ୍କୋୟାର ହେଲା। ତାହେଲେ ଦେଖ, ଆମେମାନେ ସମସ୍ତେ ଜାଣିଛେ ପିଲାମାନେ, ଯଦି କିଛି ସଂଖ୍ୟାରେ 2 ଗୁଣନ ହେଇକି ରହିଲା ମାନେ ତାହା ନିଶ୍ଚୟ ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ଯେମିତିକି ମନେକର ମୁଁ 3, ଏହା ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ ସେଥିରେ ଯଦି ମୁଁ 2 ଗୁଣନ କରିକି ଲେଖିବି, ଏହା ନିଶ୍ଚୟ ଗୋଟେ ଯୁଗ୍ମ ସଂଖ୍ୟା ହିଁ ହେବ। 2 3 କ'ଣ ହେଲା, 6। ବୁଝିପାରୁଛ ସମସ୍ତେ? ମାନେ ତାର ଅର୍ଥ ହେଉଛି କ'ଣ, ଗୋଟେ ସଂଖ୍ୟାରେ ବା ଯେକୌଣସି ଗୋଟେ କ'ଣ ସଂଖ୍ୟାରେ ଯଦି 2 ଗୁଣନ ରୂପରେ ରହିଥିବ, ତାହା ନିଶ୍ଚୟ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଏଠି ଆମର କ'ଣ, ଏଠାରେ 2 q square, 2 q square ଏକ ଯୁଗ୍ମ ସଂଖ୍ୟା, 2 କ୍ୟୁ ସ୍କୋୟାର ଏକ କ'ଣ ଯୁଗ୍ମ ସଂଖ୍ୟା। ତ ତାହେଲେ ଦେଖ, 2 କ୍ୟୁ ସ୍କୋୟାର ଯଦି ଯୁଗ୍ମ ହେଲା, ତାହେଲେ ପି ସ୍କୋୟାର ବି ଯୁଗ୍ମ ହେବ, କାହିଁକି ସମାନ ଚିହ୍ନ ଏଠି ଅଛି ନା। ତ ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିପାରିବା? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିଦେବା ଅତଏବ ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା।
ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। ଯଦି 2q square ଯୁଗ୍ମ ହେଲା, ତାହେଲେ ପି ସ୍କୋୟାର ବି ଯୁଗ୍ମ ହେଲା ଏବଂ ଆମେ ପି ମଧ୍ୟ ଯୁଗ୍ମ ଲେଖିପାରିବା। କାହିଁକି? ପି ସ୍କୋୟାର ଯଦି ଗୋଟେ ଯୁଗ୍ମ ହେଲା, ତାର ବର୍ଗମୂଳ ପି ମଧ୍ୟ ଗୋଟେ ଯୁଗ୍ମ ହେବ। କାହିଁକି ଦେଖ, ମନେକର ମୁଁ ଲେଖିଲି ଏଠି ହେଲା, ମନେକର ମୁଁ ଲେଖିଲି କେତେ? 10। କେତେ ଲେଖିଲି ମୁଁ? 10। 10ର ସ୍କୋୟାର ଦେଖ, 10ର ସ୍କୋୟାର ମାନେ କେତେ? 100 ନା ନାହିଁ? ତ 10ର ସ୍କୋୟାର 100, ତାହା ଏକ ଯୁଗ୍ମ ସଂଖ୍ୟା, ତାହେଲେ 10 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରୁଛ? ମନେକର ମୁଁ ଲେଖିଲି ଏଠି, ମନେକର ଲେଖିଲି ଦେଖ ହେଲା 5ର ସ୍କୋୟାର। କେତେ ଲେଖିଲି ମୁଁ? 5ର ସ୍କୋୟାର। ତ 5ର ସ୍କୋୟାର ମାନେ 25, ତାହା ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ତ ତାର ଯେଉଁ ସଂଖ୍ୟାଟା 5, ସେ ମଧ୍ୟ ଅଯୁଗ୍ମ ହେବ ନା ନାହିଁ? ମାନେ ହେଲା 5ର ସ୍କୋୟାର ମାନେ ହେଉଛି କ'ଣ? ଏଠି ପି ସ୍କୋୟାର ଯଦି ଅଯୁଗ୍ମ ହେଲେ ପି ମଧ୍ୟ ଅଯୁଗ୍ମ ହେବ। ତ ସେଇଭଳି ପି ସ୍କୋୟାର ଯଦି ଯୁଗ୍ମ ହେଲା, ପି ମଧ୍ୟ ଯୁଗ୍ମ ହେବ। ବୁଝିପାରୁଛ? ତ ତାହେଲେ ଏଠି ଦେଖ, ପି ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା ହେଲା ମାନେ ପି ମଧ୍ୟ କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା ହେବ। ଆମେ ଏଇଟା ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ? ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ ପାଇଲେ? ତାହେଲେ ଏଠି ପାଇଗଲେ ପି ଏକ ଯୁଗ୍ମ ସଂଖ୍ୟା, ପି ଏକ ଯୁଗ୍ମ ସଂଖ୍ୟା। ଠିକ୍ ଅଛି? ଆକୁ ମୁଁ ସମୀକରଣ 1 ଦେଇଦେଲି। ବୁଝିପାରିଲ? ତ ଏଠି ଆମେ କ'ଣ ପାଇଲେ ତାହେଲେ? ପି ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ବୋଲି ଆମେ ଏଠି ପ୍ରୁଭ୍ କଲେ। ଠିକ୍ ଅଛି? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ନେବାରୁ ଆମେ ପି ଗୋଟେ ଯୁଗ୍ମ ସଂଖ୍ୟା ଆସିଲା। ତାହେଲେ ଦେଖ, ଯଦି ପି ଗୋଟେ ଯୁଗ୍ମ ସଂଖ୍ୟା, ତ ଏବେ ଆମେ କ'ଣ ଲେଖିପାରିବା? ତାହେଲେ ଏଠି ମନେକର ନେଇଯିବା, ମନେକର ପି ଇକ୍ୱାଲ୍ ଟୁ ମନେକର ମୁଁ 2n ନେବି। କାହିଁକି? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେକୌଣସି ଗୋଟେ ସଂଖ୍ୟାରେ 2 ଗୁଣନ କଲେ ତାହା ଯୁଗ୍ମ ସଂଖ୍ୟା ନା ନାହିଁ? ତେଣୁକରି ମୁଁ ପି ଇକ୍ୱାଲ୍ ଟୁ କ'ଣ ନେଲି? 2n ହେଲା, ମାନେ 2 ଗୁଣନ ରୂପରେ ନେଇଛି। ତ 2n ମଧ୍ୟ କ'ଣ ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ? ତ ଏଠି ଏନ୍ ମୁଁ ନେଲି, ତମେ ଯେକୌଣସି ନେଇପାରିବ, ତମେ ଏମ୍ ନିଅ କିମ୍ବା ଏସ୍ ନିଅ, ଯାହା ବି ନିଅ। ତ ଏଠି ଦେଖ, ମନେକର ମୁଁ ପି ଇକ୍ୱାଲ୍ ଟୁ କ'ଣ ନେଲି? 2n ନେଲି। କାହିଁକି? ପି ଗୋଟେ ଯୁଗ୍ମ ସଂଖ୍ୟା। ଏବେ ମୁଁ କ'ଣ କରିବି? ଏ ପିର ଭ୍ୟାଲ୍ୟୁଟାକୁ ମୁଁ ଏଇଠି ପ୍ରୟୋଗ କରିବି, ଏଇଠି ପ୍ରୟୋଗ କରିବି। ଠିକ୍ ଅଛି? ତ ଏଠି ପି ଅଛି ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆକୁ ଆମେ ଆକ୍ଚୁଆଲି ସମୀକରଣ 1 ଦେଇଦେବା। ଠିକ୍ ଅଛି? ଆକୁ ନାହିଁ। ଠିକ୍ ଅଛି? ତ ଏବେ ଲେଖିଦେବା ଆମେ ପିର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। 1 କ'ଣ ଅଛି ଆମର? 2q square, 2q square equal to କ'ଣ? Equal to p square, equal to p square। ତାହେଲେ ବର୍ତ୍ତମାନ ଦେଖ, 2q square equal to p ହେଉଛି 2n, ତ 2n ର ହୋଲ୍ ସ୍କୋୟାର ହେଇଯିବ। ପି ବଦଳରେ 2n ନେଇଥିଲି ମୁଁ, 2n ପକେଇଦେଲି। ନେକ୍ସଟ କ'ଣ ହେଲା? 2q square equal to 4n square ହେଇଯିବ। ନେକ୍ସଟ ଏବେ ନୋଟିସ୍ କର। ତ ଏବେ ତାହେଲେ ଦେଖ କ'ଣ ହେବ? ଏଠି 2କୁ ଏଠି 2 କଟିଗଲାଣି ନାହିଁ? ତ 2ଟା ତଳକୁ ଆସିଲା, ହରଣ ହେଲା, ତାହେଲେ ଏଇଟା 2n square ହେଇଯିବ। କ୍ୟୁ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? 2n square ହେଲା। ବୁଝିପାରୁଛ? ତାହେଲେ ଏଠି ନୋଟିସ୍ କର, 2n square ରୂପରେ ଯେଉଁ ରହିଲା, ମାନେ 2 ଗୁଣନ ରୂପରେ ରହିଲା। ଯଦି 2 ଗୁଣନ ରୂପରେ ରହିଲା, ଏହା ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। କାହିଁକି? 2 ଗୁଣନ ହେଇକି ଅଛି। ତାହେଲେ ଏବେ ଲେଖିପାରିବା ଏଠି କ'ଣ? 2n square ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତାହେଲେ ଯଦି 2n square ଯୁଗ୍ମ ସଂଖ୍ୟା ହେଲା, କ୍ୟୁ ସ୍କୋୟାର ବି ଯୁଗ୍ମ ସଂଖ୍ୟା। କାହିଁକି? ସମାନ ଅଛି, ଇଏ ଯୁଗ୍ମ ହେଲେ ଇଏ ବି ଯୁଗ୍ମ ନା ନାହିଁ? ତ ଲେଖିଦେବା କ୍ୟୁ ସ୍କୋୟାର ଏକ ଯୁଗ୍ମ, କ୍ୟୁ ସ୍କୋୟାର ଏକ ଯୁଗ୍ମ। ଯଦି କ୍ୟୁ ସ୍କୋୟାର ଯୁଗ୍ମ ହେଲା, କ୍ୟୁ ବି ଯୁଗ୍ମ ହେବ। ହେଲା? କାହିଁକି? ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ କା। ତାହେଲେ କ୍ୟୁ ମଧ୍ୟ କ'ଣ ହେବ? ଏକ ଯୁଗ୍ମ ସଂଖ୍ୟା ହେଲା। କ୍ୟୁ ଏକ ଯୁଗ୍ମ ସଂଖ୍ୟା, କ୍ୟୁ ଏକ ଯୁଗ୍ମ ସଂଖ୍ୟା। ମାନେ ଦେଖ, ତ ଏଠି ଆମେ କ'ଣ କ'ଣ ପାଇଲେ ପିଲାମାନେ? ଏଠି ପି ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ, କ୍ୟୁ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ। ମାନେ ଆମେ ଯେଉଁ ନେଇଥିଲେ ଫାଷ୍ଟ ଯେଉଁ ପରିମେୟ ସଂଖ୍ୟା ପି ବାଇ କ୍ୟୁ ନେଇଥିଲେ ନା, ତ ପି ଯୁଗ୍ମ ପାଇଲେ, କ୍ୟୁ ମଧ୍ୟ ଯୁଗ୍ମ ପାଇଲେ। ଆଚ୍ଛା ଦେଖ, ଯଦି ଦୁଇଟି ଯାକ ଯୁଗ୍ମ ହେଲା, ତାହେଲେ ତାର ସାଧାରଣ ଉତ୍ପାଦକ କ'ଣ ହେବ? 2 ହେବ। କାହିଁକି? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯାହାକି 2 ଦ୍ୱାରା ବିଭାଜ୍ୟ ନା ନାହିଁ? ନିଶ୍ଚୟ ସେଥିରେ 2 ରହିଥିବ ନା ନାହିଁ? ତ ଯୁଗ୍ମ ସଂଖ୍ୟା ମାନେ ତାହା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଆମେ କ'ଣ ପାଇଲେ? ପି ଯୁଗ୍ମ ପାଇଗଲେ, କ୍ୟୁ ମଧ୍ୟ ଯୁଗ୍ମ ପାଇଲେ। ତାହେଲେ ପି ଓ କ୍ୟୁର ସାଧାରଣ ଉତ୍ପାଦକ କିଏ ହେଲା? 2 ହେଇଗଲା। କିନ୍ତୁ ଆମେ ଯେଉଁ କଣ୍ଡିସନ ନେଇଥିଲେ କ'ଣ? ପି ଓ କ୍ୟୁର ସାଧାରଣ ଉତ୍ପାଦକ କ'ଣ ନେଇଥିଲେ ଆମେ? 1 ନେଇଥିଲେ କି ନାହିଁ? ସାଧାରଣ ଉତ୍ପାଦକ ଆମେ କ'ଣ ନେଇଥିଲେ? 1 ନେଇଥିଲେ। କିନ୍ତୁ ଏଇଠି ଆମେ କ'ଣ ପାଇଲେ? ପି ଓ କ୍ୟୁର ସାଧାରଣ ଉତ୍ପାଦକ କ'ଣ ପାଇଲେ? 2 ପାଇଗଲେ। ତ ଏଠି ଆମେ ନେକ୍ସଟ ଆମେ କ'ଣ ଲେଖିବା? ଦେଖ, ନେକ୍ସଟ ଆମେ ଲେଖିବା ଏଠି ପି ଓ କ୍ୟୁ ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତେଣୁ ହେଲା, ତେଣୁ ପି ଓ କ୍ୟୁର ସାଧାରଣ ଉତ୍ପାଦକ, ପି ଓ କ୍ୟୁର ସାଧାରଣ ଉତ୍ପାଦକ କ'ଣ ହେଲା? 2 ହେଇଗଲା।
ବୁଝିପାରୁଛ? ଯଦି ସାଧାରଣ ଉତ୍ପାଦକ 2 ହେଇଗଲା, ତାହେଲେ ଇଏ ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ? କାହିଁକି? ପରିମେୟ ସଂଖ୍ୟା ମାନେ ତ ତାର ସାଧାରଣ ଉତ୍ପାଦକ ହେଉଛି 1, ଯେଉଁଟାକି ଆମେ ଷ୍ଟାର୍ଟିଂରେ ନେଲେ। ତ ନେଇକି ଆମେ କରିବାରୁ ଶେଷରେ କ'ଣ ପାଇଲେ? ପି ଗୋଟେ ଯୁଗ୍ମ ହେଇଗଲା, କ୍ୟୁ ଗୋଟେ ଯୁଗ୍ମ ହେଇଗଲା। ଯଦି ଦୁଇଟା ଯାକ ଯୁଗ୍ମ ହେଇଗଲା, ତାହେଲେ କ'ଣ? ତ ସେମାନଙ୍କର ସାଧାରଣ ଉତ୍ପାଦକ 2 ହେଇଗଲା। ତେଣୁକରି ଆମେ ଶେଷରେ କ'ଣ ଲେଖିବା? √2 ଏକ ଅପରିମେୟ ସଂଖ୍ୟା। ଅତଏବ ଆମେ କ'ଣ ଲେଖିବା? √2 ଏକ ଅପରିମେୟ ସଂଖ୍ୟା, √2 ଏକ ଅପରିମେୟ ସଂଖ୍ୟା। ବୁଝିପାରିଲ? ଦେଖ, ମୁଁ ଆଉ ଥରେ କହିଦେଉଛି। ତ ଫାଷ୍ଟ ଆମେ ପ୍ରୁଭ୍ କରୁଛେ କ'ଣ? √2 ଏକ ଅପରିମେୟ ସଂଖ୍ୟା ବୋଲି ଆମେ ପ୍ରୁଭ୍ କରିବା। ତ ସେଥିପାଇଁ ଆମେ କ'ଣ କରିବା? ଆମେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ମାନେ ବିରୋଧାଭାସ ପଦ୍ଧତି ଆମେ ୟୁଜ୍ କରିବା। ମନେକର ଏହା ଏକ ପରିମେୟ ସଂଖ୍ୟା, √2 ଏକ ପରିମେୟ ସଂଖ୍ୟା। ଯଦି √2 ପରିମେୟ ହେଲା, ତାହେଲେ √2 equal to p by q ଲେଖିବା ଆମେ। ଆଉ ପି ବାଇ କ୍ୟୁର ସାଧାରଣ ଉତ୍ପାଦକ 1, କାହିଁକି? ସେ ଗୋଟେ ପରିମେୟ ସଂଖ୍ୟା, ମାନେ ତାର ସାଧାରଣ ଉତ୍ପାଦକ ଆମେ 1 ହିଁ ନେବା। ଠିକ୍ ଅଛି? ତ ସେମିତି ଆମେ ବୋଥ୍ ସାଇଡ୍ ସ୍କୋୟାର କଲେ। ତ ସେମିତି କରି କରି ଆସିବାରୁ ଏଠି ଆମେ କ'ଣ ପାଇଲେ? ଏଠି ପି ଗୋଟେ ଯୁଗ୍ମ ସଂଖ୍ୟା ପାଇଗଲେ। ତ ପି ଯୁଗ୍ମ ସଂଖ୍ୟା ପାଇଲେ, ତ ପି କୁ ମୁଁ ମନେକର କ'ଣ ନେଲି? 2n ନେଇଗଲି। କ'ଣ ନେଲି? 2n। ତ ସେମିତି ସେ 2n ର ଭ୍ୟାଲୁ ଏଇଠି ପ୍ରୟୋଗ କରିବାରୁ ଆମେ କ'ଣ କ୍ୟୁ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ। ମାନେ ଯେଉଁ ଭଗ୍ନ ସଂଖ୍ୟା ଆମେ ନେଇଥିଲେ ପି ବାଇ କ୍ୟୁ, ପି ଯୁଗ୍ମ ହେଇଗଲା, କ୍ୟୁ ମଧ୍ୟ ଯୁଗ୍ମ ହେଇଗଲା। ଯଦି ଦୁଇଟା ଯାକ ଯୁଗ୍ମ ହେଲା, ତାହେଲେ ତାର ସାଧାରଣ ଉତ୍ପାଦକ କ'ଣ ହେଇଯିବ? 2 ହେଇଯିବ। ତ 2 ହେଲା ମାନେ ତାହା ଗୋଟେ ପରିମେୟ ହେବ କି? ହେବନି। ତେଣୁକରି √2 ଏକ ଅପରିମେୟ ସଂଖ୍ୟା, ଏହା ଆମେ ପ୍ରୁଭ୍ କରିଦେଲେ। ବୁଝିପାରୁଛ? ତ ଏଥିରୁ ଆମେ ଜାଣିଲେ କ'ଣ? √2 ହେଉଛି ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲ? √2 ହେଲା ଗୋଟେ ଅପରିମେୟ ସଂଖ୍ୟା। ଠିକ୍ ଅଛି? ତମର ବହିରେ ଦେଖ, ସେଇଟା ହିଁ ଦେଇଛି। ତ ଏଠି ତମର ଯେଉଁ ପ୍ରୁଫ୍ ଦେଇଛି ଦେଖ, ଉପପାଦ୍ୟ 1, √2 ଏକ ଅପରିମେୟ ସଂଖ୍ୟା ନୁହେଁ, ହେଲା, ମାନେ ମନେକର ନେଇଛି ପରିମେୟ ସଂଖ୍ୟା। ତ ସେମିତି କରିଛି। ଲାଷ୍ଟ ଦେଖ, ତମେ ଗୋଟେ ପଏଣ୍ଟ ଏଠି ପାଇବ। ଏଥିରୁ ଯଦି ବିଚାର କଲେ ଆମେ ପାଇବା ଯେ କ'ଣ? ପି ଓ କ୍ୟୁ ପ୍ରତ୍ୟେକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ପି ଓ କ୍ୟୁର ମଧ୍ୟରେ 2 ହେଉଛି ସାଧାରଣ ଗୁଣନୀୟକ ବା ସାଧାରଣ ଉତ୍ପାଦକ। ମାତ୍ର ଏହା ଅସମ୍ଭବ। କାହିଁକି? ଆମେ ପ୍ରଥମରୁ ଧରି ନେଇଛେ ଯେ ପି ଓ କ୍ୟୁ ମଧ୍ୟରେ 1 ବ୍ୟତୀତ ଅନ୍ୟ କିଛି ସାଧାରଣ ଗୁଣନୀୟକ ନାହିଁ, କିନ୍ତୁ ଏଠି ସାଧାରଣ ଗୁଣନୀୟକ 2 ଆସିଲା। ତେଣୁକରି ଆମେ ସ୍ୱୀକାର କରିଥିବା ଉକ୍ତି 1 ହେଉଛି ଅସତ୍ୟ, ମାନେ ଯେଉଁଟା ଆମେ ମନେକର ପରିମେୟ ନେଇଯାଇଥିଲେ ସେଇଟା ଅସତ୍ୟ ହେଲା। ତ ଲାଷ୍ଟକୁ ଆମେ ଲେଖିବା ଏଥିରୁ ସୁସ୍ପଷ୍ଟ ଯେ √2 ଏକ ପରିମେୟ ସଂଖ୍ୟା ନୁହେଁ, ମାନେ √2 ଏକ ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ? ପ୍ରମାଣିତ ହେଇଗଲା। ତ ସେଇଭଳି ଦେଖ ନେକ୍ସଟ, ଏଠି ତମର ମୁଁ ତମମାନଙ୍କୁ କହିଲି ପି ଗୋଟେ ମୌଳିକ ହେଲେ √ପି ଗୋଟେ ଅପରିମେୟ ହେବ। ମାନେ ଯେକୌଣସି ଗୋଟେ ମୌଳିକ ସଂଖ୍ୟା ଆମେ ଯଦି ନେବା, ତାର ବର୍ଗମୂଳ ଯଦି ଆମେ କରିବା, ତାହେଲେ ତାହା କ'ଣ ଗୋଟେ ଅପରିମେୟ ସଂଖ୍ୟା ହେବ। ଠିକ୍ ଅଛି? ତ ତାହେଲେ ତମେମାନେ ସେଇଭଳି √2 ଏବଂ √3 ଏସବୁ ଗୋଟେ ଅପରିମେୟ ସଂଖ୍ୟା ବୋଲି ତମେମାନେ ପ୍ରୁଭ୍ କରିପାରିବ। ତ ବର୍ତ୍ତମାନ ଦେଖ, ଆସିଲା ଆମର ଅସୀମ ଓ ଅଣପୌନପୁନିକ ଦଶମିକ ରାଶି, ଯାହାକୁ ଆମେ କହିବା ଅପରିମେୟ ସଂଖ୍ୟା କହିବା। କାହିଁକି? ଦେଖ, ଏଠି ଗୋଟେ ଉଦାହରଣ ସ୍ୱରୂପ ଦେଇଛି। ଦେଖ, 0.20 200 2000 20000 ଏମିତି ସବୁ ଦେଇଛି। ଠିକ୍ ଅଛି? ମାନେ ଏହା ଗୋଟେ କ'ଣ ହେଲା? ଏହା ଗୋଟେ ମାନେ କ'ଣ ଅସୀମ ଦଶମିକ ଅଣପୌନପୁନିକ। ପୌନପୁନିକ ଇଏ କି? ଇଏ ପୌନପୁନିକ ମାନେ ହେଉଛି ଦଶମିକ ଉପରେ ସବୁ ଜାଗା ସେମ୍ ରହିବା କଥା। ଇଏ ପୌନପୁନିକ ନୁହଁ, ହେଲା, ଦଶମିକ ପରେ ସେମ୍ ସଂଖ୍ୟା ନାହିଁ। ତ ଏଠି ମନିଚ୍ଛା ଅଛି ନା ନାହିଁ? ତ ତେଣୁକରି ଇଏ ହେଉଛି ଗୋଟେ ଦଶିମ ସରି ଅସୀମ ଦଶମିକ ଅଣପୌନପୁନିକ। ତ ଅଣପୌନପୁନିକକୁ ଆମେ କ'ଣ କହିବା? ଆମେ ଗୋଟେ ଅପରିମେୟ ସଂଖ୍ୟା କହିବା। ଯଦି ଏମିତି ଥାନ୍ତା, ହେଲା, 0 ପଏଣ୍ଟ ହେଲା 2222 ଏମିତି ମନେକର ଥାନ୍ତା, ଏମିତି ମନେକର ଡଟ୍ ଡଟ୍ ଥାନ୍ତା, ତାହେଲେ ଇଏ ଗୋଟେ କ'ଣ ହେଲା? ଇଏ ଗୋଟେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। କିନ୍ତୁ ଇଏ କ'ଣ ହେଲା? ଅସୀମ ଅଣପୌନପୁନିକ ଦଶମିକ ସଂଖ୍ୟା। ତ ଏହାକୁ ଆମେ ଅପରିମେୟ ସଂଖ୍ୟା କହିବା। ଏହାକୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା କହିବା। ଏହାକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା କହିବା। ଠିକ୍ ଅଛି? ତ ଡାଉଟ୍ ସମସ୍ତଙ୍କର କ୍ଲିୟର? ତ ତାହେଲେ ଆମେ ଜାଣିଦେଲେ, ତ ଅପରିମେୟ ସଂଖ୍ୟା ବିଷୟରେ ଆମେ ଜାଣିଦେଲେ। ଠିକ୍ ଅଛି? ନେକ୍ସଟ ଦେଖ, ଏଇଠି ତମର ଗୋଟେ ମାନେ ମନେ ରଖ ଦେଇ ଦେଖ, ବାସ୍ତବିକ ଯେତେ ପରିମେୟ ସଂଖ୍ୟା ଅଛି ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାର ଅପରିମେୟ ସଂଖ୍ୟା ଅଛି। ତମେମାନେ ଭାବୁନ କି କେବଳ ମାନେ ମୌଳିକ ସଂଖ୍ୟାର ମାନେ ବର୍ଗମୂଳ ହେଉଛି ମାନେ ଅପରିମେୟ, ତ ସେଗୁଡ଼ାକ ହିଁ କେବଳ ଅପରିମେୟ ବୋଲି ନାହିଁ। ତ ଯେତିକି ପରିମେୟ ଅଛି ତାଠାରୁ ଅଧିକ ପରିମାଣରେ ଅପରିମେୟ ସଂଖ୍ୟା ଗୁଡ଼ିକ ରହିଛି। ଠିକ୍ ଅଛି? ତମେମାନେ ଆଗକୁ ଆଗକୁ ଆସ୍ତେ ଆସ୍ତେ ଜାଣିଦେବ। ଯେମିତିକି ଏଠି ଉଦାହରଣ 6 ଦେଖ ସମସ୍ତେ। ଉଦାହରଣ 6 ଦେଖ କ'ଣ ଅଛି। ଉଦାହରଣ 6ରେ ଅଛି 3 ପ୍ଲସ୍ √2, ହେଲା, 3 ପ୍ଲସ୍ √2, ଏହା ଗୋଟେ ଅପରିମେୟ ସଂଖ୍ୟା ବୋଲି ତମେମାନେ ଦର୍ଶାଅ ବୋଲି କହିଛି ଏଠି।
ଠିକ୍ ଅଛି। ତାହେଲେ ଦେଖ, ତ ଆମେ କ'ଣ କରିବା? ପ୍ରୁଭ୍ କରିବା ପାଇଁ ଆମେ କ'ଣ କରିବା? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ୟୁଜ୍ କରିବା, ମାନେ ଯାହାକୁ ଆମେ କହିବା କ'ଣ? ବିରୋଧାଭାସ। ହେଲା, 3 ପ୍ଲସ୍ √2 ଏହା ଏକ ଅପରିମେୟ ବୋଲି ପ୍ରୁଭ୍ କରିବା ପାଇଁ କହିଛି। ତ ଆମେ କ'ଣ କରିବା? ଫାଷ୍ଟ ମନେକର ନେଇଯିବା, ମନେକର 3 ପ୍ଲସ୍ √2 ଏକ ପରିମେୟ। ମନେକର ଆମେ ନେବା କ'ଣ? ପରିମେୟ ବୋଲି ଆମେ ନେବା, ତାକୁ ଧରି ନେବା। ତାହେଲେ ଦେଖ, ଯଦି ପରିମେୟ ହେଲା, ତାହେଲେ 3 ପ୍ଲସ୍ √2 ଇକ୍ୱାଲ୍ ଟୁ କ'ଣ ହେଇଯିବ? ପି ବାଇ କ୍ୟୁ ହେବ କି ନାହିଁ? ଯଦି ପରିମେୟ ହେଲା ମାନେ ତ ପି ବାଇ କ୍ୟୁ ହେବ, ଭଗ୍ନ ସଂଖ୍ୟା ଲେଖିବା। ନେକ୍ସଟ ଷ୍ଟେପ୍ରେ କ'ଣ? √2 ଇକ୍ୱାଲ୍ ଟୁ କ'ଣ ହେଇଯିବ? ତିନିଟା ସେପଟେ ପଳେଇବ, ପି ବାଇ କ୍ୟୁ ମାଇନସ୍ 3 ହେଇଯିବ। ତାପରେ ନେକ୍ସଟ √2 ଇକ୍ୱାଲ୍ ଟୁ କ'ଣ ହେବ? ଏଠି ଲସାଗୁ ହେଉଛି କ୍ୟୁ, ତାହେଲେ ପି ମାଇନସ୍ ରହିଲା 3 କ୍ୟୁ ରହିଲା। ଠିକ୍ ଅଛି। ତ ଏଠି ପି ବାଇ କ୍ୟୁ ରୂପରେ ରହିଛି କି ନାହିଁ? ତ ପି ବାଇ କ୍ୟୁ ରୂପରେ ରହିଲା ମାନେ ଏହା ଗୋଟେ ପରିମେୟ ସଂଖ୍ୟା ହେଇଗଲା। ତ ତାହେଲେ ଏଠି ଆମର କ'ଣ ଦେଖ, ଏଇଠି ହେଲା, ନେକ୍ସଟ ଷ୍ଟେପ୍ ଦେଖ, ପି ମାଇନସ୍ 3 କ୍ୟୁ ମାନେ ଯେଉଁଟା ରାଇଟ୍ ସାଇଡ଼୍ ଅଛି ହେଲା, ବିଲଙ୍ଗସ୍ ଟୁ କ୍ୟୁ ନା ନାହିଁ? ଏହା ଗୋଟେ ପରିମେୟ ସଂଖ୍ୟା। ତ ଏହା ଯଦି ପରିମେୟ ସଂଖ୍ୟା ହେଲା, ତାହେଲେ ସମାନ ଚିହ୍ନ ଅଛି, √2 ମଧ୍ୟ ଗୋଟେ ପରିମେୟ ସଂଖ୍ୟା ନା, ତାହେଲେ √2 ମଧ୍ୟ କ'ଣ ହେଲା? ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଆକ୍ଚୁଆଲରେ ଇଏ ପରିମେୟ ସଂଖ୍ୟା କି? ଆମେ ଆକ୍ଚୁଆଲି ପ୍ରୁଭ୍ କରିଥିଲେ ପରା ଉପାଦ୍ୟ ଏକରେ √2 ହେଉଛି ପରିମେୟ ସଂଖ୍ୟା ନୁହେଁ, √2 ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତ ଏଇଠି ଦେଖ, ଏଇଠି ଯଦି ଆମେ ଆକୁ ମନେକର ପରିମେୟ ନେବା, ତ ତାହେଲେ ପି ବାଇ କ୍ୟୁ ଲେଖିଲେ ତ √2 ଇକ୍ୱାଲ୍ ଆମର ଯାହା ଆସିଲା, ଇଏ ଗୋଟେ ପରିମେୟ ରୂପରେ ରହୁଛି। କାହିଁକି? ପି ଆଉ ବାଇ କ୍ୟୁ ରୂପରେ ରହୁଛି କି ନାହିଁ? ତ ଇଏ ଗୋଟେ ପରିମେୟ ହେଲା। ତ ଇଏ ଯଦି ପରିମେୟ ହେଲା, √2 ମଧ୍ୟ ଗୋଟେ ପରିମେୟ ଆମେ ଲେଖିବା ନା ନାହିଁ? କିନ୍ତୁ ଏହା ଗ୍ରହଣୀୟ କି? ମାତ୍ର ଏହା ଗ୍ରହଣୀୟ ନୁହେଁ, ଏହା ଗ୍ରହଣୀୟ ନୁହେଁ। କାହିଁକି? ଉପପାଦ୍ୟ ଏକରେ ଆମେ ପ୍ରୁଭ୍ କରିଛେ, ହେଲା, ଏହା ଗ୍ରହଣୀୟ ନୁହେଁ, ଏହା ଗ୍ରହଣୀୟ ନୁହେଁ, ଏହା ଆମେ ଉପାଦ୍ୟ ଏକରେ ପ୍ରୁଭ୍ କରିଛେ। ଅତଏବ କ'ଣ? 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା, ଏହା ଗୋଟେ କ'ଣ ହେଇଯିବ? ଅପରିମେୟ ସଂଖ୍ୟା ହେବ। ଠିକ୍ ଅଛି। ତ କିଛି ନାହିଁ ଏଥିରେ। ତ ଆମେ 3 ପ୍ଲସ୍ √2 ଯଦି ପରିମେୟ ନେବା, ତାହେଲେ ରାଇଟ୍ ସାଇଡ଼୍ରେ ଆମର ଯାହା ଆସିଲା ତାହା ଗୋଟେ ପରିମେୟ ହେଲା। ତ ଇଏ ଯଦି ପରିମେୟ ହେଲା, ଇଏ ବି ପରିମେୟ, ଯେଉଁଟାକି √2 ପରିମେୟ, ଇଏ କେବେ ବି ସମ୍ଭବ ନାହିଁ। କାହିଁକି? ଉପାଦ୍ୟ ଏକରେ ଆମେ ପ୍ରୁଭ୍ କରିଛେ, ଏହା ଗ୍ରହଣୀୟ ନୁହେଁ। ତେଣୁକରି 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା ହିଁ ହେବ। ଠିକ୍ ଅଛି। ତ ସେମିତି ତାର ସେକେଣ୍ଡଟା ତୁମର ଯାହା ଦେଇଛି, ସେଇଟା ମଧ୍ୟ 3 √2 ଅଛି ନା, ତ ଏହା ଗୋଟେ ଅପରିମେୟ ସଂଖ୍ୟା ବୋଲି ପ୍ରୁଭ୍ କର କହିଲା। ତ ମନେକର ନେଇଯିବା କ'ଣ? ମନେକର 3 √2 ଏକ ପରିମେୟ, ଏହା ଏକ କ'ଣ? ଏହା ଏକ ପରିମେୟ ମୁଁ ନେଇଗଲି। ତାହେଲେ କ'ଣ ହେବ? 3 √2 equal to P by Q ହେବ, ପରିମେୟ ମାନେ ତ ପି ବାଇ କ୍ୟୁ ହେବ। ନେକ୍ସଟ କ'ଣ କରିବା? √2 equal to P by Q, ଏଇଟା ଗୁଣନ ଅଛି, ଏପଟେ ପଳେଇ ଆସିବ, 1/3 ହେଇଯିବ। ତାହେଲେ √2 ଇକ୍ୱାଲ୍ ଟୁ କ'ଣ ହେଲା? ପି ବାଇ 3 କ୍ୟୁ। ତ ଏଠି ପି ବାଇ କ୍ୟୁ ରୂପରେ ରହିଲା ନା, ତ ହେଲା। ତ ତାହେଲେ ନେକ୍ସଟ କ'ଣ? P by 3 Q belongs to Q, ଇଏ ଗୋଟେ ପରିମେୟ ସଂଖ୍ୟା। ଇଏ ପରିମେୟ ସଂଖ୍ୟା ହେଲା ମାନେ √2 ଗୋଟେ ପରିମେୟ ହେଇଯାଉଛି। √2 ଏକ କ'ଣ ହେଲା? ପରିମେୟ। ମାତ୍ର ଏହା ହେଲା, ମାତ୍ର ଏହା ଅସମ୍ଭବ, ମାତ୍ର ଏହା ଗ୍ରହଣୀୟ ନୁହେଁ, ଏହା ଗ୍ରହଣୀୟ ନୁହେଁ। କାହିଁକି? ଆମେ ପ୍ରୁଭ୍ କରିଛେ √2 ଗୋଟେ କ'ଣ? ଅପରିମେୟ ସଂଖ୍ୟା। ଅତଏବ ଆମେ ଲେଖିଦେବା 3 √2 ଏକ ଅପରିମେୟ ସଂଖ୍ୟା, 3 √2 ଏକ କ'ଣ ହେବ? ଗୋଟେ ଅପରିମେୟ ସଂଖ୍ୟା ହେବ। ଠିକ୍ ଅଛି। ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ 6, ଉଦାହରଣ 6ରେ ଏସବୁ ଦେଇଛି। ଠିକ୍ ଅଛି। ଉଦାହରଣ 6ର ଦୁଇଟା କ୍ୱେଶ୍ଚିନ୍ ଆମେ କରିଦେଲେ। ନେକ୍ସଟ ଆସିଲା ଆମର କ'ଣ? ତ ବର୍ତ୍ତମାନ ଆମେ ଦେଖିବା ଅପରିମେୟ ରାଶି ପାଇ। ଠିକ୍ ଅଛି। ପାଇ ମାନେ କ'ଣ ଆମେ ଜାଣିବା। ଦେଖ, ସାଧାରଣତଃ ଆମେ ଏଇ ଯେଉଁ ପାଇ ୱାର୍ଡଟା ଆମେ ସାଧାରଣତଃ ମ୍ୟାଥ୍ 2ରେ ଆମେ ୟୁଜ୍ କରୁଛେ, ହଁ କି ନାହିଁ? ଯେମିତିକି ଦେଖ, ମନେକର ଗୋଟେ ବୃତ୍ତ ଅଛି। କ'ଣ ଅଛି? ମନେକର ଗୋଟେ ବୃତ୍ତ ଅଛି ଏବଂ ତାହାର କ'ଣ ଗୋଟେ ବ୍ୟାସ ଅଛି। ଠିକ୍ ଅଛି। ଗୋଟେ ବୃତ୍ତ ଏବଂ ଗୋଟେ ବ୍ୟାସ ରହିଲା। ତାହେଲେ ଆମେ ସାଧାରଣତଃ କ'ଣ କରୁଛେ? ବୃତ୍ତର ପରିଧି ବାଇ ବ୍ୟାସାର୍ଦ୍ଧର, ସରି, ବ୍ୟାସର ଦୈର୍ଘ୍ୟ, ବ୍ୟାସର ଦୈର୍ଘ୍ୟ ଯଦି ଆମେ କରିବା, ତ ଆମେ କ'ଣ କିଛି କନଷ୍ଟାଣ୍ଟ ଭ୍ୟାଲ୍ୟୁ ପାଉଛେ ନା ନାହିଁ? ତ ବୃତ୍ତର ପରିଧି ବାଇ କ'ଣ ବ୍ୟାସର ଦୈର୍ଘ୍ୟ ଯଦି କରିବା, ତ ଆମେ କ'ଣ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ପାଇବା, ଯାହାକୁ ଆମେ ପାଇ ଅକ୍ଷର ଦ୍ୱାରା ସୂଚେଇବା। ଠିକ୍ ଅଛି। ତ ଏଇଟା ସବୁ ଆମେ କ'ଣ ମ୍ୟାଥ୍ 2ରେ ପଢ଼ିଛେ। ତାହେଲେ ଏ ଯେଉଁ ପାଇ ହେଉଛି କ'ଣ? ପାଇ ହେଉଛି ଗୋଟେ ଅପରିମେୟ ରାଶି। ପାଇ ହେଉଛି କ'ଣ? ପାଇ ଏକ ଅପରିମେୟ ରାଶି। ପାଇ ହେଉଛି ଗୋଟେ ଅପରିମେୟ ରାଶି। ଠିକ୍ ଅଛି। ତ ଏଇ ଯେଉଁ ପାଇର ଭ୍ୟାଲ୍ୟୁ, ଆକ୍ଚୁଆଲି ଦେଖ, ପାଇର ଭ୍ୟାଲ୍ୟୁକୁ ଆମେ ସାଧାରଣତଃ ପାଇର ମାନକୁ ଆମେ 22/7 ବୋଲି ଲେଖୁଛେ। ତମେମାନେ ସବୁ ସମସ୍ତେ ମ୍ୟାଥ୍ 2ରେ ୟୁଜ୍ କରୁଥିବ। ତ ଏହାକୁ ଆମେ ପାଇର ଆସନ୍ନ ମାନ ବୋଲି କହିବା। ଠିକ୍ ଅଛି, ପାଇର ଆସନ୍ନ ମାନ ରୂପ ହେଉଛି 22/7। ଦେଖ, ପାଇ ଇକ୍ୱାଲ୍ ଟୁ କେବେ ବି 22/7 ନୁହଁ, ପାଇ not equal to 22/7 ହେଲା। 22/7 ମାନେ ତାହା ଗୋଟେ ପରିମେୟ, ପାଇ ହେଉଛି ଗୋଟେ ଅପରିମେୟ। ତ ପାଇକୁ ଯଦି ଆମେ କ'ଣ ତାର ଦଶମିକ ରୂପରେ ପ୍ରକାଶ କରିବା, ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ହିଁ ଠିକ୍ ହେବ। ମାନେ ଯେଉଁଟାକି 22/7ଟା, ଏ 22/7କୁ ଯଦି ଆମେ କ'ଣ ଦଶମିକ ରୂପରେ ପ୍ରକାଶ କରିବା, ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ପାଇର ଭ୍ୟାଲୁ ସହିତ ସମାନ ରହିବ, ତାପରେ ଅଲଗା ହେଇଯିବ। ତେଣୁକରି ପାଇର ଆସନ୍ନ ମାନ ଭ୍ୟାଲ୍ୟୁ ହେଉଛି 22/7। ଏହାକୁ କିଏ ଏଇଟାକୁ ଫାଷ୍ଟ ମାନେ ବାହାର କରିଥିଲେ? ଦେଖ, ତମର ଏଠି ଦେଇଛି ଗ୍ରୀକ୍ ଦାର୍ଶନିକ ଆର୍କିମେଡ଼ିସ୍ ହେଲା, ତାଙ୍କ ନାମ ହେଉଛି ଗ୍ରୀକ୍ ଦାର୍ଶନିକ ଆର୍କିମେଡ଼ିସ୍। ତ ସିଏ କ'ଣ ଏହାର ଆସନ୍ନ ମାନ 22/7 ବୋଲି ନିର୍ଣ୍ଣୟ କରିଥିଲେ। ଠିକ୍ ଅଛି, ତ ତେଣୁକରି ଆମେ ପାଇ ଯୋଡ଼ି ଥିବ ତ ପାଇର ଆସନ୍ନ ମାନ ରୂପ ଆମେ 22/7 ଆମେ ପକାଉଛେ। ଠିକ୍ ଅଛି, ତ ଦେଖ ଏଠି ଦେଇଛି ପାଇ not equal to 22/7 ହେଲା। ପାଇର ଆସନ୍ନ ମାନ ଦେଖ, ପାଇର ଆସନ୍ନ ମାନ ହେଉଛି 22/7। ଦେଖ ଏଠି ଦେଇଛି 22/7କୁ ଦଶମିକରେ ଯଦି ଲେଖିବା, ଲବ୍ଧ ମୂଲ୍ୟ ପାଇର କେବଳ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଠିକ୍। ତେଣୁକରି ମାନେ ତାର ପାଖାପାଖି, ପାଇର ଏକ ପାଖାପାଖି ବା ତାକୁ ଆମେ ଆସନ୍ନ ମାନ ବୋଲି କହିବା। ଠିକ୍ ଅଛି, ତ ପାଇର ଆସନ୍ନ ମାନ ତାହେଲେ ଆମେ କ'ଣ ଜାଣିଲେ? 22/7। ତ ଏମିତି ବହୁତ ଜଣ ମାନେ ଗଣିତଜ୍ଞ ମାନେ ଅଛନ୍ତି, ଯେମିତି ଦେଖ ଏଠି ତମର ଦେଇଛି ବେଦରେ ସମୟ ହେଉଛି ଖ୍ରୀଷ୍ଟପୂର୍ବ 3000। ତ ସେ ସମୟରେ ପାଇକୁ କ'ଣ √10 ହିସାବରେ ଲେଖା ହେଉଥିଲା। ଠିକ୍ ଅଛି, ତ ସେଇଭଳି ନେକ୍ସଟ ହେଲା ବେବିଲୋନୀୟ ସଭ୍ୟତା ହେଲା ଖ୍ରୀଷ୍ଟପୂର୍ବ 3000, ସେ ସମୟରେ ପାଇର ମୂଲ୍ୟକୁ 25/8 ଲେଖା ହେଉଥିଲା। ତ ସେମିତି ଏଠି ବିଭିନ୍ନ ଗଣିତଜ୍ଞ ମାନେ ଅଛନ୍ତି, ଯେଉଁଟାକି ଆମର ଆର୍କିମେଡ଼ିସ୍। ଆର୍କିମେଡ଼ିସ୍ କ'ଣ ପାଇର ଆସନ୍ନ ମାନ ମୂଲ୍ୟକୁ 22/7 ରୂପରେ ସେ ନିର୍ଣ୍ଣୟ କରିଥିଲେ। ତ ଏମିତି ଆମେ ସାଧାରଣତଃ କ'ଣ ତ ଆମେ କେଉଁ କେଉଁ ଗଣିତଜ୍ଞଙ୍କର ପାଇର ମାନ ଆମେ ସାଧାରଣତଃ ୟୁଜ୍ କରିବା, ଯେଉଁଟାକି ଆର୍କିମେଡ଼ିସ୍ ହେଲା। ଆଉ କିଛି ଆମ କ୍ୱେଶ୍ଚିନ୍ରେ ଏଇଟା ବି ତମର ଦେଇଥିବ 3.1416 ଦେଇଥିବ, ଯେଉଁଟାକି ଟଲେମି ହେଲା, ଟଲେମିଙ୍କର ନିୟମ ଏଇଟା ହେଲା। ତ ଏଇଟା ମାନେ ଟଲେମିଙ୍କ ଦ୍ୱାରା କ'ଣ ପାଇର ମୂଲ୍ୟ ହେଉଛି 3.1416। ତ ସେଇଭଳି ବେଦ ଏଇଟା ମଧ୍ୟ ଆମେ ଦଶମ ଗଲାବେଳକୁ ଆମେ ୟୁଜ୍ କରିବା, ପାଇର ଭ୍ୟାଲ୍ୟୁକୁ ଆମେ √10 ବି ଆମେ ଲେଖିବା। ଠିକ୍ ଅଛି, ତ ସାଧାରଣତଃ ଏ ତିନିଟାକୁ ଆମେ ବେଶୀ ୟୁଜ୍ କରିବା। ତ ଆଉ ଯେଉଁ ବାକି ରହିଲା ନେକ୍ସଟ ଚୁଙ୍ଗଚି ମାନେ ଚୀନରେ ଫାଇର ମୂଲ୍ୟ କ'ଣ ଲେଖା ହେଉଥିଲା? 335/133। ଏମିତି ସବୁ ତମର ଗଣିତଜ୍ଞ ଗୁଡ଼ାକ ଦେଇଛି, ତାଙ୍କର ପାଇର ମୂଲ୍ୟ ଗୁଡ଼ାକ ଦେଇଛି। ଠିକ୍ ଅଛି, ତ ଏ ସାରଣୀ ଗୁଡ଼ା ଟିକେ ଭଲସେ ଦେଖିଦେବ। ନେକ୍ସଟ ଏବେ ଆସିଲା ଆମର କ'ଣ ବାସ୍ତବ ସଂଖ୍ୟା। ଏବେ ଆମେ କ'ଣ ଦେଖିବା? ବାସ୍ତବ ସଂଖ୍ୟା ଦେଖିବା। ଠିକ୍ ଅଛି, ତାହେଲେ ଦେଖ ଆମେ ସମସ୍ତେ କ୍ୟୁ ମାନେ କ'ଣ ଜାଣିଲେ? ପରିମେୟ ସଂଖ୍ୟା। ଏବଂ କ୍ୟୁ ଡେସ୍ ମାନେ ହେଉଛି କ'ଣ? ଅପରିମେୟ ସଂଖ୍ୟା ନା ନାହିଁ? ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସଂଯୋଗରେ ଆମେ କ'ଣ ପାଇବା? ବାସ୍ତବ ସଂଖ୍ୟା ପାଇବା, ମାନେ ଯାହାକୁ ଆମେ ଆର୍ ମାନେ ରିଅଲ ନମ୍ବର ବୋଲି କହିବା। ତ ପାଠର ନାଁ ହେଉଛି ବାସ୍ତବ ସଂଖ୍ୟା। ଠିକ୍ ଅଛି, ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସଂଯୋଗରେ ଆମେ କ'ଣ ପାଇବା? ବାସ୍ତବ ସଂଖ୍ୟା ପାଇବା। ବୁଝିପାରିଲ? ଏବଂ ଯଦି ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମେ କ'ଣ ଆମେ କିଛି ବି ପାଇବା ନାହିଁ। କାହିଁକି? ଏ ଦୁଇଟା ଭିତରେ କମନ୍ ଏଲିମେଣ୍ଟସ୍ କିଛି ବି ନଥିବ। ଠିକ୍ ଅଛି, ତ ମନେ ରଖିବା ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସଂଯୋଗରେ ଆମେ କ'ଣ ପାଇବା? ବାସ୍ତବ ସଂଖ୍ୟା ପାଇବା। ଦେଖ ଏଠି ଦେଇଛି ସମସ୍ତ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଆଉ ଅପରିମେୟ ସଂଖ୍ୟା ସେଟ୍ କ୍ୟୁ ଡେସ୍ର ସଂଯୋଗରୁ ଯେଉଁ ନୂତନ ସେଟ୍ ମିଳେ ତାହାକୁ କହିବା ବାସ୍ତବ ସଂଖ୍ୟା ସେଟ୍। କ୍ଲିୟର ସମସ୍ତେ? ତ ବାସ୍ତବ ସଂଖ୍ୟା ମାନେ ଜାଣିଦେଲ। ତାହେଲେ ଦେଖ, ତ ଆମେ ତ ବାସ୍ତବ ସଂଖ୍ୟା ମାନେ କ'ଣ ଜାଣିଲେ? ମାନେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ମିଶିଲେ ବାସ୍ତବ ସଂଖ୍ୟା ଆସୁଛି। ତାହେଲେ ଦେଖ କ୍ୟୁରେ ତ ଆମର ସବୁ ସେଟ୍ ରହୁଛି। କାହିଁକି ଦେଖ ଆମର ଏନ୍, ଏନ୍ ଷ୍ଟାର, ଜେଡ୍ ସବୁ ଯାକ କ'ଣ କ୍ୟୁର ଗୋଟେ ଗୋଟେ ସବସେଟ୍। ତାହେଲେ ଏଇ କ୍ୟୁଟା କ'ଣ ତ ଆମର ବାସ୍ତବ ସଂଖ୍ୟାରେ ରହୁଛି ନା ନାହିଁ? ତାହେଲେ ଏଠି ଦେଖ କ୍ୟୁଟା ମଧ୍ୟ କ'ଣ ବାସ୍ତବ ସଂଖ୍ୟାରେ ଗୋଟେ ସବସେଟ୍ ହେଇଯିବ। ଦେଖ ଏଠି N subset of Z, Z subset of Q, Q subset of କ'ଣ ହେଇଯିବ? ଆର୍ ହେଇଯିବ। ଠିକ୍ ଅଛି, ତାହେଲେ ଦେଖ ତ ଆମେ ଯଦି ଏମିତି ଦେଖିବା ତ ଆମକୁ କ'ଣ ଫିଲ୍ ହେଉଛି? ସବୁ ଯାକ କ'ଣ ବାସ୍ତବ ସଂଖ୍ୟା କି? ତାହେଲେ ଅବାସ୍ତବ ସଂଖ୍ୟା କିଛି ଅଛି ନା ନାହିଁ? ଅବାସ୍ତବ ସଂଖ୍ୟା ବି ଅଛି। ଅବାସ୍ତବ ସଂଖ୍ୟା ତାହେଲେ କ'ଣ? ଯେଉଁଟା ଯଦି ମୁଁ ଲେଖିବି -1 ଲେଖିବି, କ'ଣ ଲେଖିବି? -1ର ରୁଟ୍ ଓଭର ଯଦି ଦେଇଦେବି ତାହେଲେ ତ ଏହାର ଭ୍ୟାଲ୍ୟୁ ହେଉଛି କ'ଣ? ଗୋଟେ ଅବାସ୍ତବ ସଂଖ୍ୟା ଆମେ ପାଇବା। ମିନ୍ସ ଏହାକୁ ଆମେ ଇମାଜିନାରୀ ନମ୍ବର ବୋଲି କହିବା, ଆଇ ଅକ୍ଷର ଦ୍ୱାରା ସୂଚେଇବା।
ଠିକ୍ ଅଛି। ତ ଯଦି ଗୋଟେ ନେଗେଟିଭ ଯଦି ମୁଁ ଇଣ୍ଟିଜର ନେବି, ତାର ରୁଟ୍ ଓଭର କରିଦେବି, ତାହେଲେ ଆମେ କ'ଣ ଗୋଟେ ଅବାସ୍ତବ ସଂଖ୍ୟା, ତାହାକୁ ଆମେ ଅବାସ୍ତବ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ଯାହାକୁ ଆମେ କ'ଣ ଇମାଜିନାରୀ ନମ୍ବର ବୋଲି କହିବା। କ'ଣ କହିବା? Imaginary number. ବୁଝିପାରିଲ? ତାହେଲେ ବାସ୍ତବ ଅବାସ୍ତବ ଜାଣିଦେଲ। ତ ବର୍ତ୍ତମାନ ଦେଖ, ତମର ବାସ୍ତବ ସଂଖ୍ୟା ମାନଙ୍କର ବୀଜଗାଣିତିକ ଧର୍ମ, ଅଲରେଡ଼ି ଆମେ ଏସବୁ ଧର୍ମ ବିଷୟରେ ପଢ଼ିଲେ। ତ ଯେମିତିକି ଏଠି ତମର ଯୋଗ ପ୍ରକ୍ରିୟାର ଧର୍ମ ଅଛି, ହେଲା, ବାସ୍ତବ ସଂଖ୍ୟା କ୍ଷେତ୍ରରେ ସମବୃତ୍ତି ଧର୍ମ ପାଳନ କରିବ। ଯେମିତିକି ଏକ୍ସ ଗୋଟେ ବାସ୍ତବ ସଂଖ୍ୟା, ୱାଇ ଗୋଟେ ବାସ୍ତବ ସଂଖ୍ୟା, ତେବେ ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ଗୋଟେ ବାସ୍ତବ ସଂଖ୍ୟା ହେବ। ତ ଏମିତି ତୁମେ ସବୁ ଧର୍ମ ଗୁଡ଼ାକ ଆମେ ଅଲରେଡ଼ି ପଢ଼ି ସାରିଛେ, ତ ଏଇଟାକୁ ଆମେ ବେଶୀ ଡିସ୍କସ୍ କରିବାନି। ତ ଯୋଗ ପ୍ରକ୍ରିୟାର ଧର୍ମ କ'ଣ? ସମବୃତ୍ତି ଧର୍ମ ପାଳନ କରିବ, କ୍ରମ ବିନିମୟ ଧର୍ମ ବି ପାଳନ କରିବ, means x plus y equal to y plus x। ତ ସେଇଭଳି ସହଯୋଗୀ ଧର୍ମ ପାଳନ କରିବ, ଅଭେଦ ଧର୍ମ ପାଳନ କରିବ, ବିଲୋମୀ ଧର୍ମ ପାଳନ କରିବ। ଠିକ୍ ଅଛି। ଏସବୁ ଧର୍ମ ବିଷୟରେ ଆମେ ଅଲରେଡ଼ି ବେସିକ୍ କନସେପ୍ଟରେ ପଢ଼ି ସାରିଛେ ଏକ୍ସରସାଇଜ 2ର ଏର, ହେଲା। ନେକ୍ସଟ, ତ ସେମିତି ଗୁଣନ ପ୍ରକ୍ରିୟାର ଧର୍ମରେ ମଧ୍ୟ କ'ଣ କ'ଣ ରହିଛି? ସମବୃତ୍ତି ଧର୍ମ ପାଳନ କରିବ, କ୍ରମ ବିନିମୟ ଧର୍ମ ପାଳନ କରିବ, ନେକ୍ସଟ ସହଯୋଗୀ ଧର୍ମ ପାଳନ କରିବ, ଅଭେଦ ଧର୍ମ ପାଳନ କରିବ ଆଉ ବିଲୋମୀ ଧର୍ମ ବି ପାଳନ କରିବ। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା, ଯୋଗ ଆଉ ଗୁଣନ ପ୍ରକ୍ରିୟା ଦ୍ୱୟର ଧର୍ମ ହେଉଛି କ'ଣ? ଯେଉଁଟାକି ବଣ୍ଟନ ନିୟମ। ଠିକ୍ ଅଛି। X into y plus z equal to କ'ଣ ହେଇଯିବ? ଏକ୍ସ ୱାଇ, ହେଲା, ପ୍ଲସ୍ କ'ଣ ହେବ? ଏକ୍ସ ଜେଡ୍ ହେବ। ମାନେ ଏଠି ଏକ୍ସଟା କ'ଣ ହେଉଛି? ତ ଭିତରକୁ ଯାଉଛି, ବଣ୍ଟନ ହେଉଛି। ବୁଝିପାରୁଛ ନା ନାହିଁ? ତ ବଣ୍ଟନ ନିୟମ ମଧ୍ୟ ଆମର ବାସ୍ତବ ସଂଖ୍ୟା କ୍ଷେତ୍ରରେ ପାଳନ କରିବ। ଠିକ୍ ଅଛି। ତ ସେହିଭଳି ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏଇଠି ଆମେ ଗୋଟେ ଦେଖିବା କ'ଣ? ରୁଟ୍ ଟୁ, ହେଲା। ଏ ରୁଟ୍ ଟୁ ଯେଉଁ ରହିଲା, ରୁଟ୍ ଟୁ ମାନେ ଏଇ ଯେଉଁ ରୁଟ୍ ରହିଲା ନା ନାହିଁ, ଏହାକୁ ଆମେ କରଣୀ ଚିହ୍ନ ବୋଲି କହିବା। କ'ଣ କହିବା? ରୁଟ୍କୁ ଆମେ କହିବା କରଣୀ ଚିହ୍ନ ବୋଲି କହିବା। ଯଦି ଆମେ ଏ କରଣୀ ଚିହ୍ନକୁ ବାହାର କରିବା, ତାହେଲେ କ'ଣ 2 to the power 1/2 ହେବ, ହେଲା। କ'ଣ ହେବ? ତ ଏଠି ରୁଟ୍ ଅଛି ନା ନାହିଁ? ରୁଟ୍ ଅଛି। ତ ଏ ରୁଟ୍କୁ ଯଦି ଆମେ ଉଠେଇଦେବା, ତାହେଲେ କ'ଣ ଲେଖିବା? ଏଠି ଦୁଇର ଘାତରେ ଆମେ କ'ଣ ଲେଖିବା? 1/2 ଲେଖିବା। ଠିକ୍ ଅଛି। ମନେକର ଏମିତି ଅଛି, 3 ରୁଟ୍ ଅଫ୍ 2 ଅଛି। କ'ଣ ଅଛି? 3 ରୁଟ୍ ଅଫ୍ 2 ଅଛି। ତାହେଲେ ଏଠି କ'ଣ ହେଇଯିବ? ଦୁଇର ଘାତରେ ଆମେ ଲେଖିବା 1/3 ଲେଖିବା। ତ ଏଠି କାହିଁକି 3 ରୁଟ୍ ଅଫ୍ ଅଛି ନା ନାହିଁ? ତ 1/3 ହେବ। ବୁଝିପାରୁଛ? ଯଦି ମନେକର 5 ରୁଟ୍ ଅଫ୍ 2 ଅଛି, ତାହେଲେ ଆମେ କ'ଣ ଲେଖିବା? 2 to the power 1/5 ଲେଖିବା। ଏସବୁ ମନେ ରଖିବ। ଠିକ୍ ଅଛି। ଜାଣିଲ ସମସ୍ତେ? ତାହେଲେ ଏସବୁ ଆମେ ଜାଣିଛେ। ଏଟାକୁ ଆମେ କହିବା କ'ଣ? ଆକୁ କହିବା ଆମେ ଆଧାର, ଆକୁ କହିବା ଘାତ, ହେଲା। ତ ଏଇଟା ଆମର କେମିତି ରହିଲା? A to the power n ରୂପରେ ରହିଲା। A to the power n ରୂପରେ ରହିଲା। ଏ କୁ ଆମେ ଆଧାର କହିବା, ଏନ୍ କୁ ଆମେ ଘାତ କହିବା। ଏସବୁ ଆମେ ଜାଣିଛେ। ଠିକ୍ ଅଛି। ସମସ୍ତେ ଜାଣିଲ? ତାହେଲେ ନେକ୍ସଟ ଆମର ଆଉ କ'ଣ ରହିଲା? ଆର୍ ସେଟ୍ରେ ଯୋଗ ଆଉ ଗୁଣନ ସମ୍ବନ୍ଧୀୟ କିଛି ଅଧିକ ତଥ୍ୟ। ଠିକ୍ ଅଛି। ଦେଖ, ଆମର କିଛି ଅନୁସିଦ୍ଧାନ୍ତ ଗୁଡ଼ାକ ଅଛି, ଟିକେ ଆମର ଡିସ୍କସ୍ କରିଦେବା ଟିକେ। ଦେଖ କ'ଣ ଅଛି। ଯଦି x plus y equal to x plus z ହେବ, ତାହେଲେ ୱାଇ ଇକ୍ୱାଲ୍ ଟୁ ଜେଡ୍ ହେବ। ଠିକ୍ ଅଛି। ଦେଖ, x plus y equal to x plus z ଯଦି ହେବ, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଜେଡ୍ ହେବ। ତ ଏଇଟା ଆମେ ପ୍ରୁଭ୍ କରିବା। ଦେଖ କେମିତି। ମନେକର ମୁଁ କ'ଣ କରିବି? ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ମୁଁ ମାଇନସ୍ ଏକ୍ସ କରିଦେବି, ହେଲା। ମାଇନସ୍ ଏକ୍ସ କରିବି, ତାହେଲେ ମାଇନସ୍ ଏକ୍ସ ମୁଁ ଯୋଗ କରୁଛି, minus x plus x plus y। ଏଇଠି ବି ମୁଁ ମାଇନସ୍ ଏକ୍ସ କରୁଛି, ପ୍ଲସ୍ କ'ଣ ଅଛି? ଏକ୍ସ ପ୍ଲସ୍ ଜେଡ୍ ଅଛି। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ତ ୱାଇ ଇକ୍ୱାଲ୍ କ'ଣ ଆସିଲା? ଜେଡ୍ ଆସିଲା କି ନାହିଁ? ମାନେ ଦେଖ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଯଦି ଏକ୍ସ ପ୍ଲସ୍ ଜେଡ୍ ହେବ, ତାହେଲେ ଆମେ କ'ଣ ପାଇଲେ? ୱାଇ ଇକ୍ୱାଲ୍ ଜେଡ୍ ପାଇଲେ, ହେଲା। ତ ଏହାକୁ ଆମେ କ'ଣ କହିବା? ଯୋଗର ବିଲୋପନ ନିୟମ କହିବା। କ'ଣ କହିବା? ଯୋଗର ବିଲୋପନ ନିୟମ। ତ ସେଇଭଳି ଯଦି ୱାଇ ପ୍ଲସ୍, ହେଲା, y plus x equal to z plus x ରହିଲା, ତାହେଲେ ଏଠି ମଧ୍ୟ ୱାଇ ଇକ୍ୱାଲ୍ ଟୁ ଜେଡ୍ ହେବ। ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଜେଡ୍ ହେବ। ତ same process, minus x minus x କରିଦେବ, ଏକ୍ସ ଏକ୍ସ କଟିଯିବ, ୱାଇ ଇକ୍ୱାଲ୍ ଟୁ ଜେଡ୍ ରହିବ। ବୁଝିପାରୁଛ? ତ ଏ ଦ୍ୱୟକୁ ଆମେ କ'ଣ କହିବା? ଯୋଗର ବିଲୋପନ ନିୟମ ବୋଲି କହିବା। ତ ସେମିତିକା ଦେଖ, ତମର ଏଠି ଅନୁସିଦ୍ଧାନ୍ତ ଟୁରେ କ'ଣ ଅଛି? ତ ସେମିତି ଏଠି ତମର ଅନୁସିଦ୍ଧାନ୍ତ ଟୁରେ କ'ଣ ଅଛି? ଯଦି xy equal to yz, xy equal to xz, xy equal to xz, ତାହେଲେ ଏଇଠି ବି ଆମେ କ'ଣ କରିବା? ବୋଥ୍ ସାଇଡ୍ ଆମେ 1 ବାଇ ଏକ୍ସ ଏଇଠି କ'ଣ କରିବା? ଗୁଣନ କରିଦେବା। ଠିକ୍ ଅଛି। 1 ବାଇ ଏକ୍ସ ଆମେ ଗୁଣନ କରିଦେବା, ବା ଆମେ କହିପାରିବା x to the power minus 1, ମାନେ x to the power inverse, ହେଲା, ତା ଯାହାକୁ ଆମେ 1 ବାଇ ଏକ୍ସ କହିବା। ତାହେଲେ ଏଠି ଏକ୍ସ ଏକ୍ସ କଟିଗଲା, ଏଠି ବି ଏକ୍ସ ଏକ୍ସ କଟିଗଲା, ୱାଇ ଇକ୍ୱାଲ୍ କ'ଣ ରହିଲା? ଜେଡ୍ ରହିଲା। ରହିଲା କି ନାହିଁ? ତ ସେଇ ମାନେ କ'ଣ, ଏକ୍ସ ୱାଇ ଇକ୍ୱାଲ୍ ଯଦି ଏକ୍ସ ଜେଡ୍ ହେଉଛି, ତାହେଲେ ୱାଇ ଇକ୍ୱାଲ୍ ଜେଡ୍ ଆମେ ପାଉଛେ। କିମ୍ବା ଆମେ ଯଦି କହିବା y x equal to z x, ତାହେଲେ ଏଠି ବି ୱାଇ ଇକ୍ୱାଲ୍ ଟୁ ଜେଡ୍ ହେବ।
ବୁଝିପାରୁଛ? ଏହାକୁ ଆମେ କ'ଣ କହିବା? ଗୁଣନର ବିଲୋପନ ନିୟମ କହିବା। କ'ଣ କହିବା? ଗୁଣନର ବିଲୋପନ ନିୟମ ବୋଲି କହିବା। ବୁଝିପାରିଲ? ତ ଏସବୁ ଯାକ ସେମିତି କିଛି ଅଛି। ନେକ୍ସଟ ଅନୁସିଦ୍ଧାନ୍ତ 3ରେ କ'ଣ ଅଛି? X into 0 equal to 0 ହେବ, ହେଲା। ତ ଯେକୌଣସି ଆମର ପଦରେ ଯଦି 0 ଗୁଣିବା, 0 ହିଁ ଆମେ ପାଇବା। ବୁଝିପାରିଲ? ତ ସେଇଭଳି minus into minus x equal to x ହେବ, ଜାଣିଛେ ସବୁ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଠିକ୍ ଅଛି। ତ ନେକ୍ସଟ ତମର ଯେଉଁ ରହିଲା, ଏଠି ଦେଖ, ଏଠି ଏକ୍ସ ଟୁ the ପାୱାରରେ କ'ଣ ଅଛି? -1 ଅଛି। କ'ଣ ଅଛି? -1 ଅଛି। ତାହେଲେ ଏଠି ଏକ୍ସ ଟୁ the ପାୱାରରେ କ'ଣ ଅଛି? -1। ପୁଣି ଘାତରେ ଅଛି -1। ତାହେଲେ -1 -1 କଟିଗଲା, ଏକ୍ସ ହେବ। ଏସବୁ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା ରେଖା। ଦେଖ, ଆମେ ସବୁ ସେଭେନ୍ଥ ଏଇଥ୍ କ୍ଲାସ୍ରେ ଆମେ ପଢ଼ିଛେ ସଂଖ୍ୟା ରେଖା ମାନେ ଆମେ ସାଧାରଣତଃ ଗଣନ ସଂଖ୍ୟା ହେଉ କିମ୍ବା ପୂର୍ଣ୍ଣ ସଂଖ୍ୟା ହେଉ, ଏସବୁକୁ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇ ଦେଇଛେ। ଯେମିତିକି ଦେଖ, ମନେକର ମୁଁ ଏଠି ଗୋଟେ ସଂଖ୍ୟା ରେଖା ନେଲି। ତ ଏଠି ମନେକର ମୁଁ କ'ଣ କରିବି, ହେଲା, ଗଣନ ସଂଖ୍ୟା ଗୁଡ଼ାକ, ଯେମିତିକି ଆମର 1, 2, 3, 4, 5। ତ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଯଦି ମୁଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବି, ତାହେଲେ ମୁଁ ଗୋଟେ 0 ଲଗେଇଦେବି। ତ ଏଇଟା ହେଉଛି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଆମେ ପ୍ରେଜେଣ୍ଟ କରୁଛେ। ଯଦି ମୁଁ ନେବି ପୂର୍ଣ୍ଣ ସଂଖ୍ୟା, ତ ତାହେଲେ ଏଠି -1, -2, -3, -4 ନେଇଯିବି। ଠିକ୍ ଅଛି। ତାହେଲେ ଏସବୁ ହେଉଛି ଆମର କ'ଣ? ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇ ଦେଇଛେ। ତ ଏସବୁ ଆମେ ଆଗରୁ ପଢ଼ି ସାରିଛେ। ଠିକ୍ ଅଛି। ତ ସେହିଭଳି ପରିମେୟ ସଂଖ୍ୟାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇଛେ। ଠିକ୍ ଅଛି। ଏଇଟା ବି ଆମର ଏଇଥ୍ କ୍ଲାସ୍ରେ ଥିଲା। ମାନେ କ'ଣ? ମନେକର ଦେଖ, ମୁଁ କ'ଣ ନେବି? ଗୋଟେ ସଂଖ୍ୟା ରେଖା ନେବି, ହେଲା। ଏଠି ଗୋଟେ ସଂଖ୍ୟା ରେଖା ନେଉଛି ମୁଁ। ତ ପରିମେୟ ସଂଖ୍ୟା ଗୋଟେ ମୁଁ ନେବି। ମନେକର ନେଇଗଲି 1/3। ଏହା ଗୋଟେ ପରିମେୟ ସଂଖ୍ୟା କି ନାହିଁ? ତ ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ଦେଖ, 1/3 ମାନେ ହେଉଛି କ'ଣ? ତିନି ସମାନ ଭାଗରୁ ଏକ ଭାଗ। କେତେ? ତିନି ସମାନ ଭାଗରୁ ଏକ ଭାଗ। ତ ସାଧାରଣତଃ ଦେଖ, ଏହା କେଉଁଠି ରହିବ? 0ରୁ 1 ଭିତରେ ରହିବ। ତ ଏଠି ଦେଖ, 0 ଦେଇଦେବା, ଏଠି 1 ଦେଇଦେବା। ତ ତିନି ସମାନ ଭାଗରୁ ଏକ ଭାଗ କହିଲା, ତ ଆମେ କ'ଣ କରିବା? 0 ଆଉ 1କୁ ଆମେ ତିନି ସମାନ ଭାଗ କରିବା, ହେଲା। ତ ତିନି ସମାନ ଭାଗ ମାନେ ଆମେ ଦୁଇଟା ଗାର ଦେବା। ଦେଖ, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତାହେଲେ ତିନି ସମାନ ଭାଗରୁ କେତେ ଭାଗ? ଏକ ଭାଗ। ତାହେଲେ ଏଇଟା 1/3 ହେଇଯିବ ନା ନାହିଁ? ବୁଝିପାରୁଛ? ଯଦି ମୁଁ ମନେକର 2/3 ଦେଇଥାନ୍ତି, ତାହେଲେ ତିନି ସମାନ ଭାଗରୁ ଦୁଇ ଭାଗ, ଦୁଇ ଭାଗ ନା ନାହିଁ? ତ ଇଏ 2/3 ହେଇଯିବ। ତ ନେକ୍ସଟ ଯଦି ଦେଖିବା, ତ 1/3, 2/3, 3/3। ତ ତିନି ତିନି କଟିଲେ ଏକ ଆସୁଛି ନା ନାହିଁ? ତ ଏକ ଆସିଲା ଦେଖ। ବୁଝିପାରୁଛ ନା ନାହିଁ? ତ ସେଇଭଳି ମନେକର ମୁଁ ହରଟା, ସରି, ଲବଟା ମନେକର ବଡ଼ କରିଦେବି, ହରଟା ଛୋଟ କରିଦେବି। ମନେକର ଏଠି ମୁଁ ଦେଇଦେଲି 4, ଏଠି ଦେଲି 3। ତାହେଲେ ଇଏ କୋଉଠି ରହିବ? ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତାହେଲେ କ'ଣ ହେବ? ତିନି ଏକେ ତିନି ହେବ, ପ୍ଲସ୍ ଏକ। ଦେଖ, ତିନି ଏକ ତିନି, ପ୍ଲସ୍ ଏକ ଚାରି, 4/3। ତ ଇଏ କୋଉଠି ରହିବ? ଏକ ଆଉ ଦୁଇ ପରେ ରହିବ। କାହିଁକି? ଏକ ଦେଖ ପୂର୍ଣ୍ଣ ହେଇଗଲା, ଏକ ପୂର୍ଣ୍ଣ 1/3 ନା ନାହିଁ? ମାନେ ଏକ ପରେ, ହେଲା, ଏକ ଆଉ ଦୁଇ ଭିତରେ ରହିବ। ତ ଏଇଟା ହେଉଛି ଏକ, ଏଇଟା ହେଉଛି ଦୁଇ। ତ ଏକ ଆଉ ଦୁଇକୁ ଆମେ କେତେ ଭାଗ କରିବା? ତିନି ଭାଗ କରିବା। ତିନି ଭାଗ ମାନେ ଦୁଇଟା ଗାର ଦେଇଦେବା। ତ ତିନି ଭାଗରେ କେତେ ଭାଗ ଇଏ? ଏକ ଭାଗ। ତାହେଲେ ଏଇଟା ଏକ ପରେ ହେଲା, 1/3 ଇଏ ହେଲା। ଏଇଟା ହେଉଛି ଏକ ପୂର୍ଣ୍ଣ 1/3। ବୁଝିପାରୁଛ ନା ନାହିଁ? ତ ଏସବୁ ହେଉଛି ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ। ତ ଏଇଟା ସବୁ ଆମେ ଏଇଥ୍ କ୍ଲାସ୍ରେ ପଢ଼ି ଦେଇଛେ। ଠିକ୍ ଅଛି। ବର୍ତ୍ତମାନ ଆମର ଆସିଲା ଯେଉଁଟାକି ଅପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଅପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଯେମିତିକି ଆମର √2 ହେଉଛି କ'ଣ? ଗୋଟେ ଅପରିମେୟ ସଂଖ୍ୟା। ଆକୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା? ଫାର୍ଷ୍ଟ ଦେଖ, ଆମେ ଷ୍ଟାର୍ଟିଂରୁ ଆଜି ପଢ଼ିଥିଲେ କ'ଣ? √2 ଆମେ କେତେବେଳେ ପାଇବା? ଯେତେବେଳେ କି ଆମେ ନେଇଯିବା କ'ଣ? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଯିବା। ଠିକ୍ ଅଛି। ତ ନାଁ ଦେଇଦେବା ABC। ତ ଏଇଟା ଯଦି ଏକ ଏକକ, ଏଇଟା ଯଦି ଏକ ଏକକ, ତାହେଲେ ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଠିକ୍ ଅଛି। এবି ହେଉଛି ଏକ, ଏକର ସ୍କୋୟାର, ବିସି ହେଉଛି ଏକ, ଏକର ସ୍କୋୟାର। ତାହେଲେ ଏସି ଇକ୍ୱାଲ୍ ଟୁ କ'ଣ ହେବ? ରୁଟ୍ ଓଭର। ତ ଆସିଗଲା ଏଇଟା √2। ତ ଏଠି କର୍ଣ୍ଣ କ'ଣ ଆସିଲା? √2। ତାହେଲେ ଆମେ √2 କେମିତି ଆସୁଛି ଜାଣିଛେ ଆମେ, ଜାଣିଲେ ଆମେ। ତ ବର୍ତ୍ତମାନ ଦେଖ, ସଂଖ୍ୟା ରେଖାରେ ଏହାକୁ ଆମେ ଦର୍ଶାଇବା। ଠିକ୍ ଅଛି। ତ ମୁଁ ନେଇଯାଉଛି କ'ଣ? ଗୋଟେ ସଂଖ୍ୟା ରେଖା। ମୁଁ କ'ଣ ନେଲି? ଗୋଟେ ସଂଖ୍ୟା ରେଖା। ତାହେଲେ ଦେଖ, ଯଦି ମୁଁ ଏଠି ହେଲା ଆକୁ ମନେକର ମୁଁ ନାଁ ଦେବି ଓ ନାଁ ଦେବି। କ'ଣ ନାଁ ଦେବି? ଓ ନାଁ ଦେବି। ତ ନେକ୍ସଟ ଓରୁ ମୁଁ ଏ ନେବି।
ଏଟାକୁ ଏ ନାଁ ଦେବି। ତ ଓ ରୁ ଏ କୁ ମୁଁ ଏକ ଏକକ ନେବି, ବୁଝିପାରୁଛ? ଏକ ଏକକ ମାନେ 1 ସେଣ୍ଟିମିଟର ବୋଲି ନାହିଁ, ତମେ ମାନେ 1 ସେଣ୍ଟିମିଟର ନେଲେ ପୁରା ଛୋଟ ହେଇଯିବ। ତମେ କ'ଣ କରିବ? ତମେ 2 ସେଣ୍ଟିମିଟର କିମ୍ବା ଗୋଟେ ମିଟର ଗୋଟେ ହେଲା ମାନେ ଇଞ୍ଚେସ୍ ହିସାବରେ ତମେ ନେଇଯାଇପାରିବ, କିମ୍ବା ତମେ ଏମିତି ବି ନେଇପାରିବ, ଏଟାକୁ 5 ସେଣ୍ଟିମିଟର ନେଇପାରିବ। ତ ଲେଖିଦେଇପାରିବ 5 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ଏକକ। ଠିକ୍ ଅଛି। ତ ଚିତ୍ର ଟିକେ ବଡ଼ କରିବା ପାଇଁ କ'ଣ କରିବ? ଏଟାକୁ ତମେ 1 ଏକକ ନେବ, ବୁଝିପାରିଲ? ତ 1 ଏକକ ମାନେ 1 ସେଣ୍ଟିମିଟର ନେବନି, ଟିକେ ବଡ଼ କରିବ, ହେଲା। ତ ତାହେଲେ ଦେଖ, ଏଠି ମୁଁ କ'ଣ କଲି? ଓ ରୁ ଏ କୁ ମୁଁ 1 ଏକକ ନେଲି, ଠିକ୍ ଅଛି। ତ ସେଇଭଳି ନେକ୍ସଟ ମୁଁ କ'ଣ କରିବି? ଏ ପାଖରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। କେତେ ଅଙ୍କନ କରିବି? 90 ଡିଗ୍ରୀ। ତାହେଲେ ଦେଖ, 90 ଡିଗ୍ରୀ ଆମେ ଜାଣିଛେ, ଏଇଠି ଗୋଟେ 60, ଏଇଟା 120, 60ରେ ଗୋଟେ ଚାପ, 120ରେ ଗୋଟେ ଚାପ। ତ ଏଇଠି ଆମର ଯେଉଁ ଗାର ଆସିଲା, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି 90 ଡିଗ୍ରୀ, ବୁଝିପାରିଲ? ଏଇଟା ହେଲା 90 ଡିଗ୍ରୀ। ତ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଓ ଏ ଆମର ଯେତିକି, ତ ନେକ୍ସଟ ଆମେ କ'ଣ କରିବା? ତ ଓ ଏ ଆମର ଯେତିକି ମାନେ ଏକ ଏକକ ନେଇଛେ, ତ ସେ ସେମ୍ ଦୂରତାକୁ ଆମେ କ'ଣ କରିବା? ଏଇଠୁ ହେଲା ଏମିତି ଚାପ ନେବା, ବୁଝିପାରୁଛ? ତ ଆକୁ ନାଁ ଦେଇଦେବା ବି ନାଁ ଦେଇଦେବା। ମାନେ ଆମର ଓ ଏ ଏକ ଏକକ ହେଲା ମାନେ ଏଇଟା ବି ଆମର କ'ଣ? ଏକ ଏକକ, ଠିକ୍ ଅଛି। ଏଇଟା ବି ଆମର ଏକ ଏକକ। ଓ ଏ ଆମର ଯେତିକି, ଏଇଟା ବି ଆମର ସେତିକି, ଠିକ୍ ଅଛି। ଏଇଟା ଏକ ଏକକ, ତାହେଲେ ଏଇଟା ବି ଏକ ଏକକ ହେଲା। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଓ କୁ ବି ସହିତ ଯୋଡ଼ିଦେବା, ଓ କୁ ବି ସହିତ ଯୋଡ଼ିଦେବା। ତାହେଲେ ଇଏ କର୍ଣ୍ଣ ହେଲା କି ନାହିଁ? ନୋଟିସ୍ କର, ଇଏ ଗୋଟେ କ'ଣ ହେଲା? ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। କାହିଁକି? ଏଠି ଭୂମି ହେଉଛି ଏକ ଏକକ, ଲମ୍ବ ହେଉଛି ଏକ ଏକକ, ଏଇଟା ହେଉଛି କର୍ଣ୍ଣ। ତାହେଲେ ଆମେ ଜାଣିଛେ କର୍ଣ୍ଣ କ'ଣଟା, ସେଇଟା କର୍ଣ୍ଣ √2 କି ନାହିଁ? ତ ଏଠି ଯଦି ଓବିର ସ୍କୋୟାର କରିବା, କ'ଣ କରିବା? ଓବିର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ? ଓ ଏର ସ୍କୋୟାର ପ୍ଲସ୍ କ'ଣ? ଏ ବିର ସ୍କୋୟାର, ମାନେ ଏକର ସ୍କୋୟାର ପ୍ଲସ୍ ଏକର ସ୍କୋୟାର। ତ ଓ ବି ଇକ୍ୱାଲ୍ କ'ଣ ହେବ? √2 ଆମେ ପାଇଯିବା। ତ ଏହାର ଯେଉଁ ଦୂରତା ହେଉଛି କେତେ? √2, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଓ ରୁ ବି ଏ ଦୂରତା ହେଉଛି ଆମର √2 ନା ନାହିଁ? ତ ତାକୁ ଆମେ ରାଉଣ୍ଡରେ ଆମେ ମାପି ଦେଇକି ସେ ଯେଉଁ ଦୂରତାକୁ ଆମେ କ'ଣ କରିବା? ଓ ରୁ ଆମେ ପୁରା ଏ ପର୍ଯ୍ୟନ୍ତ ଆଣିଦେବା, ମାନେ ଏ ଦୂରତା ଯେତିକି ତାକୁ ଆମେ ଓ ରୁ ଏପଟ ହେଲା ଏ ସଂଖ୍ୟା ରେଖାରେ ଆମେ ଟାଣିଦେବା, ଗୋଟେ ଚାପ ଟାଣିଦେବା। ତ ଏଇ ଯେଉଁ ଦୂରତା ଆମେ ଯେଉଁ ଏଠି ସଂଖ୍ୟା ରେଖାରେ ଯେଉଁ ଚାପ ଟାଣିଲେ ଯେଉଁ ବିନ୍ଦୁରେ ଛେଦ କରୁଛି ସେ ବିନ୍ଦୁ ହେଉଛି ତୁମର √2। ଏଇଟା √2 ଲେଖିଦେବ, ଠିକ୍ ଅଛି। ଜାଣିଲ ସମସ୍ତେ √2 ଆମେ କେମିତି ପାଇବା? ଜାଣିଲ, ବୁଝିଲ ସମସ୍ତେ? ତ ଦେଖ ତାହେଲେ ଏଇଟା ଯଦି 0 ହେଲା, ଏଇଟା 1 ହେଲା, ତ ନେକ୍ସଟ 2 ଥିବ, ଏମିତି ଥିବ ନା ନାହିଁ? ତ 1 2 3 ଏମିତି ଥିବ। ତ √2 ମାନେ ଦେଖ ଆମର କୋଉଠି ରହୁଛି, ଠିକ୍ ଅଛି। ସମସ୍ତେ ଜାଣିଲ? ତ ଦେଖ ଓ ରୁ ଏ ଏଇଟା ହେଉଛି ଏକ ଏକକ। ନେକ୍ସଟ ଏ ରୁ ମନେକର ବି ହେଲା, ଏଇଟା ହେଉଛି ବି, ତ ଏଠି ଅଛି, ତ ଆମେ ଆଉ କିଛି ନାଁ ଦେଇପାରିବା। ଏଇଟା ହେଉଛି 2 ହେଲା, 2 ଏକକ। 1 ଆଉ 2 ଭିତରେ ଆମର √2 ରହୁଛି। କାହିଁକି? √2ର ଭ୍ୟାଲୁ ଆମେ ଜାଣିଛେ 1 ପଏଣ୍ଟ ଆମର କ'ଣ ଆସୁଛି? 1 ପଏଣ୍ଟ ସମଥିଙ୍ଗ ଆସୁଛି ନା ନାହିଁ? ତ ଦେଖ 1 ପରେ ହିଁ ରହିବ √2ଟା, ତ ଏଇଟା ହେଉଛି ତୁମର √2, ଠିକ୍ ଅଛି। ତ ଏମିତି ତୁମେମାନେ କ'ଣ ଗୋଟେ ଅପରିମେୟ ସଂଖ୍ୟାକୁ ତୁମେମାନେ ସଂଖ୍ୟା ରେଖାରେ ଦର୍ଶାଇବ। ତ ସେଇଭଳି ତୁମେ √3 ବି କରିପାରିବ। ଯଦି √3 କରିବା ବର୍ତ୍ତମାନ ହେଲା, କ'ଣ କରିବା ଆମେ? √3 ଦେଖ, √3କୁ ଆମେ ସଂଖ୍ୟା ରେଖାରେ ଆମେ ଦର୍ଶାଇବା। ତାହେଲେ ଏଠି ମୁଁ କ'ଣ କରିବି? ଗୋଟେ ସଂଖ୍ୟା ରେଖା ନେଇଯିବି, ହେଲା, ସଂଖ୍ୟା ରେଖା ନେଇଯିବି। ତ ଏଟାକୁ ମନେକର ଓ ନାଁ ଦେବି, ଆକୁ ମୁଁ କ'ଣ ନାଁ ଦେବି? ଓ ନାଁ ଦେବି। ତ ଏଇଟା 0 ଭାବିଦିଅ, ନେକ୍ସଟ ଏଇଟା 1, ତାପରେ ଏଇଟା 2, ନେକ୍ସଟ ପୁଣି ହେଲା ଏଇଟା ହେଉଛି 3, ଠିକ୍ ଅଛି। ତାହେଲେ √3 ଆମେ କେତେବେଳେ ପାଇବା? ଦେଖ ଯଦି ମନେକର ଗୋଟେ କ'ଣ ନେବା ଆମେ, ଗୋଟେ ସମକୋଣୀ ତ୍ରିଭୁଜ ନେବା। କ'ଣ ନେବା? ଗୋଟେ ସମକୋଣୀ ତ୍ରିଭୁଜରେ ତ ଆମେ ଭୂମି ଆଉ ଲମ୍ବକୁ ଗୋଟେକୁ ଆମେ ନେଇଯିବା 1, ଆଉ ଗୋଟେକୁ ନେଇଯିବା ଆମେ √2 ନେଇଯିବା, ହେଲା। ତାହେଲେ ଏଠି କର୍ଣ୍ଣ ଆମେ କ'ଣ ପାଇବା? ତ ଏଠି ଦେଖ ମନେକର ନାଁ ଦେଇଦେବା ABC। ତାହେଲେ ଏଠି କର୍ଣ୍ଣ ଏସ୍ ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? ଭୂମିର ସ୍କୋୟାର ମାନେ √2ର ସ୍କୋୟାର ହେଇଯିବ, ପ୍ଲସ୍ ଲମ୍ବର ସ୍କୋୟାର ମାନେ 1ର ସ୍କୋୟାର ହେଇଯିବ, ତାର ରୁଟ୍ ଆୱାର ହେଇଯିବ, ସ୍କୋୟାର ସେପଟେ ପଳେଇବ ନା ନାହିଁ? ସ୍କୋୟାର ସେପଟେ ପଳେଇଲେ ରୁଟ୍ ଆୱାର ହେଇଯିବ। ତାହେଲେ ଦେଖ ଏଠି √2ର ସ୍କୋୟାର ମାନେ 2, 1ର ସ୍କୋୟାର ମାନେ 1, ତ ଏଠି √3 ପାଉଛେ କି ନାହିଁ? ତ ଏଠି ଆମେ କର୍ଣ୍ଣ କ'ଣ ପାଉଛେ? √3 ପାଉଛେ। ବୁଝିପାରିଲ ସମସ୍ତେ? ମାନେ ଯଦି ଗୋଟେ √2 ଆଉ ଗୋଟେ 1 ହେଲା ତାହେଲେ ଆମେ √3 ପାଇବା, ହଁ କି ନାହିଁ? ତାହେଲେ ପ୍ରଥମେ ଆମେ କ'ଣ √3 କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ √2 କରିବା। ଦେଖ ଯେମିତିକି ଏଠି ମୁଁ କ'ଣ କରୁଛି, 0 ଆଉ 1, ଏଇଟା ହେଉଛି 1 ଏକକ ନା ନାହିଁ? ଏଇଠି ମୁଁ କ'ଣ କରିବି? 90 ଡିଗ୍ରୀ ଅଙ୍କନ କରିଦେବି। ଏଇଠି ମୁଁ 90 ଡିଗ୍ରୀ ଅଙ୍କନ କରିଦେଲି, ଠିକ୍ ଅଛି। ନେକ୍ସଟ ଏଇଟା ଯେତିକି ଆମର ଏଇଟା ସେତିକି ଏକ ଏକକ ନେବା, ତାକୁ ନାଁ ଦେଇଦେବା ବି। ତ ଓ ବି କୁ ଯଦି ଯୋଡ଼ିଦେବା, ଏଇଟା ହେଉଛି √2 ନା ନାହିଁ? ଏଇଟା ହେଲା √2।
ତାହେଲେ ଏଠି ନୋଟିସ୍ କର, ଗୋଟେ ଯଦି √2 ଆଉ ଗୋଟେ 1 ହେଲା, ତାହେଲେ ଆମେ √3 ପାଇବା କି ନାହିଁ? ତ ଏବେ ଆମେ କ'ଣ କରିବା? ଏଇ ଯେଉଁ √2 ଦେଖ, ଆମେ ଏଇଟା ଭାବିଦିଅ, ଏଇଟା ହେଉଛି ତୁମର ଭୂମି, ଏଇଟା ହେଉଛି ତୁମର କ'ଣ? ଭୂମି ଭାବିଦିଅ, ବୁଝିପାରୁଛ? କିମ୍ବା ଦେଖ, ଗୋଟେ କାମ କର, ତାହେଲେ ଏଇଠି ଆମର ଓ ବି ନା ନାହିଁ? ଏ ଓ ବିର ଦୂରତାକୁ ଆମେ କ'ଣ କରିବା? ଏଇଠି ଯଦି ଏମିତି ଏଇଠୁ ଆମେ ଯଦି ଚାପ ଟାଣିଦେବା, ତାହେଲେ ଇଏ ଆମର √2 ହେଇଗଲା। √2 ହେଲା କି ନାହିଁ? ବର୍ତ୍ତମାନ ଦେଖ, ଏଇଠି ଓ ରୁ ଯେଉଁ √2 କିମ୍ବା ଏଠି 0ରୁ ଯେଉଁ √2 ରହିଲା, ଏଇ ଦୂରତାକୁ ଆମେ କ'ଣ ନେବା? ଭୂମି ନେଇଯିବା। ଏଇଟା ଭୂମି ନା ନାହିଁ? ତ ଏବେ କ'ଣ କରିବା? ଏଇଠି ଆମେ ପୁଣି 90 ଡିଗ୍ରୀ ଅଙ୍କନ କରିବା, ହେଲା? 60, 120, 90, 90 ଡିଗ୍ରୀ ଅଙ୍କନ କରିବା, ବୁଝିପାରିଲ? 90 ଡିଗ୍ରୀ ଅଙ୍କନ କଲି। ନେକ୍ସଟ ମୁଁ କ'ଣ କରିବି? ଏକ ଏକକ, ଆମର ଲମ୍ବ କେତେ ରହିବାର ଅଛି? ଏକ ଏକକ। ତାହେଲେ ଆମେ କ'ଣ କରିବା? ଏଇଠୁ ଏତିକି ଦେଖ, ଏ ଏକ ଏକକ ଏଇ ଚାପକୁ ଆମେ କ'ଣ କରିବା? ଏଇଠୁ ଏଠି ଏମିତି ଚାପ ଟାଣିବା, ମାନେ ଆମର ଭୂମିଟା √2 ହେଇଗଲା। ବର୍ତ୍ତମାନ ଏଇଠୁ ଏତିକି ହେଉଛି ଭୂମି ନା? ଏଇଟା ହେଉଛି କେତେ? ଏକ ଏକକ। ଆକୁ ହେଇକି ଆମେ ଆକୁ ଯଦି ଯୋଡ଼ିଦେବା, ଆକୁ ମନେକର ନାଁ ଦେଇଦେବା ବି ଡେସ୍ ନାଁ ଦେଇଦେବା। କ'ଣ ନାଁ ଦେବା? ବି ଡେସ୍। ବର୍ତ୍ତମାନ ଓ ବି ଡେସ୍ ହେବ ତୁମର √3 ହେବ। କାହିଁକି? ତ ଏଠି ଭୂମି ଦେଖ, ଭୂମି ମାନେ ଏଇଠୁ ଏତିକି √2 ନା ନାହିଁ? ଏଇଠୁ ଏତିକି √2 ହେଲା। ତ ସେମିତି ଆମର ଏଇଟା ହେଉଛି କେତେ? ଏକ ଏକକ ଆମେ ନେଲେ, ବୁଝିପାରୁଛ? ତାହେଲେ √2 ଆଉ 1 ଯଦି ହେଲା, ମାନେ ଏଇଟା √3 ପାଇବା ନା ନାହିଁ? ଏଇଠି କର୍ଣ୍ଣଟା କ'ଣ ହେଇଯିବ? √3 ହେଇଯିବ। ବୁଝିପାରିଲ ସମସ୍ତେ? √3 ଜାଣିଲ, ହେଲା? √2 କଲା ପରେ ସେ √2ର ଚାପକୁ ଆମେ କ'ଣ ସଂଖ୍ୟା ରେଖାରେ ଦର୍ଶାଇବା। ତ ଏବେ ଏଇଠୁ ଏତିକି ଏଇ ଯେଉଁ ଚାପ, ଏଇଟା ହେଉଛି ଆମର √2 ହେଇଗଲା, ଭୂମି √2 ହେଇଗଲା। ସେଇଠି ପୁଣି 90 ଡିଗ୍ରୀ ଅଙ୍କନ କରିବା। ଏଠି ଏକ ଏକକ ନେବା ଆମେ, ହେଲା? ମାନେ ଏଇଠୁ ଏତିକି ଯେତିକି ଆମେ ସେତିକି ନେବା, କିମ୍ବା 1ରୁ 2 ଯେତିକି ଆମେ ସେତିକି ନେବା, ଏକ ଏକକ ନେବା। ତ ତାହେଲେ ଏଇଟା ଭୂମି ହେଉଛି √2, ଲମ୍ବ ହେଉଛି 1, ତାହେଲେ ଆମେ କର୍ଣ୍ଣ କ'ଣ ପାଇବା? √3 ପାଇଯିବା। ତ ବର୍ତ୍ତମାନ √3ଟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବାର ଅଛି, ମାନେ କ'ଣ କରିବା ଆମେ? ହେଲା, ଏଇଠୁ ଆମର ଯେଉଁ √3 ଏ ଚାପକୁ ଆମେ କ'ଣ କରିବା? ଏମିତି ଆମେ ଦର୍ଶାଇବା, ହେଲା? ଏଇଠୁ ଆମର ଯେଉଁ ଚାପ ରହିଲା, ମାନେ ଏ ବଡ଼ ଚାପଟାକୁ ଆମେ ଏଇଠୁ ପୁରା ଏମିତି ଚାପ ଦେଇଦେବା, ଠିକ୍ ଅଛି? ସେଟା ହେଉଛି ତୁମର √3 ହେଇଯିବ। ସେଟା କ'ଣ ହେଇଯିବ? √3 ହେଇଯିବ। ବୁଝିପାରିଲ ସମସ୍ତେ? ତ ଏଇଭଳି ଭାବରେ ତୁମମାନେ √2 ହଉ କିମ୍ବା √3 ହଉ କିମ୍ବା √5 ହଉ, ସବୁ ଯାକ ତୁମମାନେ ସଂଖ୍ୟା ରେଖାରେ ଦର୍ଶାଇ ପାରିବ। ଯଦି √5 ଦେଖିବା ପିଲାମାନେ, ଯଦି √5 ଦେଖିବା, ତାହେଲେ କ'ଣ ହେଇଯିବ କହିଲ? ଦେଖ, ତାହେଲେ କ'ଣ ହେଇଯିବ? ଯଦି ଆମେ ଭୂମିକୁ 2 ଏକକ ନେଇଯିବା ଆଉ ଆମର ଲମ୍ବକୁ 1 ଏକକ ନେଇଯିବା, ତାହେଲେ ଏଠି କ'ଣ ହେବ? ଏଠି କର୍ଣ୍ଣର ସ୍କୋୟାର ମାନେ କ'ଣ ହେଇଯିବ? 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ହେବ ନା ନାହିଁ? ରୁଟ୍ ଓଭର ହେଇଯିବ। 2ର ସ୍କୋୟାର 4 ପ୍ଲସ୍ 1ର ସ୍କୋୟାର 1, ତ √5 ପାଇବା ଆମେ, କର୍ଣ୍ଣ √5 ପାଇବା ଆମେ, ବୁଝିପାରୁଛ? ତାହେଲେ ସଂଖ୍ୟା ରେଖାରେ କ'ଣ କରିବା? 0, 1, 2। ତ 0ରୁ 2 ଏଟାକୁ ଆମେ ନେଇଯିବା ଭୂମି, ୟାକୁ ଭୂମି ନେଇଯିବା, ମାନେ 2 ଏକକ ନେଉଛେ, ହେଲା? ନେକ୍ସଟ ଏଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ କରିକି ଏକ ଏକକ, 0ରୁ 1 ଯେତିକି ଅଛି ସେତିକି ଆମେ ଚାପ ଟାଣିବା। ତ ଏଇଟାକୁ ଯୋଡ଼ିଦେବା, ବୁଝିପାରୁଛ? ଆକୁ ନାଁ ଦେଇଦେବା ବି। ମନେକର ଏଇଟା ଓ ହେଲା, 0କୁ ଆମେ ଓ ଦେଇଦେବା, ଆକୁ ଏ ଦେଇଦେବା, ଆକୁ ବି ଦେଇଦେବା। ତାହେଲେ ବର୍ତ୍ତମାନ ଏ କର୍ଣ୍ଣଟା ତୁମର କ'ଣ ହେବ? √5 ହେବ, ହେବ କି ନାହିଁ? କାହିଁକି ଭୂମି ହେଉଛି 2 ଏକକ, ଲମ୍ବ ହେଉଛି 1 ଏକକ, ତାହେଲେ କର୍ଣ୍ଣ ତୁମର √5 ହେବ। ତ ବର୍ତ୍ତମାନ କ'ଣ କରିବ? √5ର ଚାପଟାକୁ ଏମିତି ନେଇକି ଟାଣିଦେବ। ଏଇଟା ହେଉଛି ତୁମର √5, ହେଲା? ତ ଏଇଭଳି ଭାବରେ ତୁମେମାନେ ସଂଖ୍ୟା ରେଖାରେ ତୁମେ ଅପରିମେୟ ସଂଖ୍ୟାକୁ ତୁମେମାନେ ଦର୍ଶାଇ ପାରିବ, ଠିକ୍ ଅଛି? ତ ଏମିତି ସଂଖ୍ୟା ରେଖାର କୋଶ୍ଚିନ୍ ଗୁଡ଼ାକ ଆମର ଏକ୍ସରସାଇଜରେ ମଧ୍ୟ ଅଛି, ଆମେ ଆଗକୁ କରିବା। ତ ବର୍ତ୍ତମାନ ଆମେ ବାସ୍ତବ ସଂଖ୍ୟାର କିଛି ସ୍ୱୀକାର୍ଯ୍ୟ ଗୁଡ଼ାକ ଦେଖିବା, ଠିକ୍ ଅଛି? ଯଦି ଦେଖ, ଏ, ବି, ସି ତିନୋଟି ବାସ୍ତବ ସଂଖ୍ୟା ହେଉଛନ୍ତି, ତାହେଲେ ଆମେ ଦେଖିବା ତ୍ରିମୁଖୀ ନିୟମ ମାନେ କ'ଣ ଏବଂ ସଂକ୍ରମୀ ନିୟମ ମାନେ କ'ଣ, ଠିକ୍ ଅଛି? ଦେଖ, ତ୍ରିମୁଖୀ ନିୟମ ମାନେ ହେଉଛି କ'ଣ? ଯଦି ଏ ବି ଦୁଇଟି ବାସ୍ତବ ସଂଖ୍ୟା, ଏ ବି ଦୁଇଟି ବାସ୍ତବ ସଂଖ୍ୟା, ତେବେ କ'ଣ ଏ ଲେସ୍ ଦେନ୍ ବି ହେଇପାରେ, ଏ ଗ୍ରେଟର ଦେନ୍ ବି ହେଇପାରେ, କିମ୍ବା ଏଟା କ'ଣ ବି ସହିତ ସମାନ ବି ହେଇପାରେ, ଠିକ୍ ଅଛି? ମାନେ ଏ ସାନ ବି ବଡ଼ ହେଇପାରେ, କିମ୍ବା ଏ ବଡ଼ ବି ସାନ ହେଇପାରେ, କିମ୍ବା ଏ ଆଉ ବି ସମାନ ବି ହେଇପାରନ୍ତି। ତ ଯାହାକୁ ଆମେ କହିବା ତ୍ରିମୁଖୀ ନିୟମ ବୋଲି କହିବା, ଠିକ୍ ଅଛି? ତ ସେଇଭଳି ନେକ୍ସଟ ଆମର ସେକେଣ୍ଡ ପଏଣ୍ଟରେ କ'ଣ ଅଛି? ଏ, ବି, ସି ତିନୋଟି ବାସ୍ତବ ସଂଖ୍ୟା। ତ ଏଠି କ'ଣ ଦେଲା? A less than B, A less than B ଏବଂ କ'ଣ ଦେଇଛି? ବି ଲେସ୍ ଦେନ୍ ସି ଦେଇଛି। ତେବେ ନିଶ୍ଚୟ କ'ଣ ହେବ? ଏଟା ଲେସ୍ ଦେନ୍ ଅଫ୍ ସି ହେବ, ହେବ କି ନାହିଁ? ଯେମିତି ଦେଖ, ମନେକର ମୁଁ ଏ ଇକ୍ୱାଲ୍ ଟୁ 1 ନେଇଗଲି, ବି ଇକ୍ୱାଲ୍ ଟୁ 2 ନେଇଗଲି, ସି ଇକ୍ୱାଲ୍ ଟୁ 3 ନେଇଗଲି, ଠିକ୍ ଅଛି? ତାହେଲେ ଦେଖ, ଏ ଲେସ୍ ଦେନ୍ ବି ମାନେ ହେଉଛି କ'ଣ? 1 ଲେସ୍ ଦେନ୍ 2 ନା ନାହିଁ? ତ ସେଇଭଳି ବି ଲେସ୍ ଦେନ୍ ସି ମାନେ ହେଉଛି କ'ଣ ହେଲା? ବି ଲେସ୍ ଦେନ୍ ସି ମାନେ ହେଉଛି 2 less than 3 କି ନାହିଁ? ତାହେଲେ ଏକଟା ନିଶ୍ଚୟ 3 ଠାରୁ, ମାନେ 3 ଠାରୁ ଇଏ ସାନ ହେବ ନା ନାହିଁ? ତାହେଲେ 1 ଲେସ୍ ଦେନ୍ 3 ହେବ କି ନାହିଁ? ବୁଝିପାରୁଛ? ତ ସେଇଟା ହିଁ ଏଠି ଦେଇଛି, ଏ ଲେସ୍ ଦେନ୍ ବି ଏବଂ ବି ଲେସ୍ ଦେନ୍ ସି ହେଲେ ଏ କ'ଣ ହେବ? ଦେଖ, A less than B, B less than C, ତାହେଲେ ଏ କ'ଣ ହେବ? ସି ଠାରୁ ନିଶ୍ଚୟ ସାନ ହେବ, ଏ ଲେସ୍ ଦେନ୍ ସି ହେବ। ତ ଏହାକୁ ଆମେ କ'ଣ କହିବା? ସଂକ୍ରମୀ ନିୟମ ବୋଲି କହିବା। ଏହାକୁ କ'ଣ କହିବା? ସଂକ୍ରମୀ ନିୟମ। ଠିକ୍ ଅଛି, ତ ଏତିକି ଜାଣିଲ। ତ ନେକ୍ସଟ ଆମର ରହିଲା ପରମ ମାନ ମାନେ କ'ଣ ଦେଖିବା ଏବେ। କ'ଣ ଦେଖିବା? ଦେଖ, ଏଠି କ'ଣ ଅଛି? ସଂଖ୍ୟା ରେଖାରେ ହେଲା, ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ସଂଖ୍ୟା ରେଖାରେ କ'ଣ ଦେଇଛି? ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଦେଖ, ମନେକର ମୁଁ ଏଠି କ'ଣ କରିବି, ଦୁଇଟି ସଂଖ୍ୟା ନେବି। ଗୋଟେ ସଂଖ୍ୟା ମୁଁ ନେଇଗଲି 2, ଆଉ ଗୋଟେ ସଂଖ୍ୟା ମୁଁ ନେଇଗଲି 6। ଆଉ ଗୋଟେ ସଂଖ୍ୟା କେତେ ନେଲି? 6। ମୁଁ ଯଦି ପଚାରିବି ଦୁଇଟି ସଂଖ୍ୟା ଭିତରେ ଦୂରତା କେତେ, ତାହେଲେ ଆମେ କ'ଣ କରିବା? ଯଦି 6ରୁ 2 ମାଇନସ୍ କରିବା, ହେଲା, 6ରୁ ଆମେ 2 ମାଇନସ୍ କରିବା, କେତେ ପାଇବା? 4 ପାଇବା। ତ ବର୍ତ୍ତମାନ ଯଦି ମୁଁ 2ରୁ 6 ମାଇନସ୍ କରିବି, ହେଲା, 2ରୁ ମନେକର 6 ମାଇନସ୍ କରିବି, -4 ପାଉଛେ ନା ନାହିଁ? ବୁଝିପାରୁଛ? ଯଦି ଦୂରତା ଦେଖିବା, ଯଦି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବା ତ ଆମେ ପ୍ଲସ୍ରେ ପାଇବା ଆନ୍ସର୍, କିନ୍ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବା ଆମେ ମାଇନସ୍ରେ ପାଇବା। କିନ୍ତୁ ଏ ଦୁଇଟିରେ ଦେଖ ସାଂଖ୍ୟିକ ମୂଲ୍ୟ ସେମ୍, ଏଠି 4 ସେଠି ବି 4, ବୁଝିପାରୁଛ ନା ନାହିଁ? ସାଂଖ୍ୟିକ ମୂଲ୍ୟ ସେମ୍। ତ ତେଣୁକରି ଦୂରତା କ୍ଷେତ୍ରରେ ଆମେ କ'ଣ କରିବା? ସେ ସାଂଖ୍ୟିକ ମୂଲ୍ୟକୁ ଆମେ ପରମ ମାନ ହିସାବରେ ଲେଖିବା। ମାନେ ଯଦି ୟାକୁ ଏକ୍ସ ନେଇଯିବା, ଏକ୍ସର ପରମ ମାନ ହିସାବରେ ଆମେ ଲେଖିବା। ବୁଝିପାରୁଛ? ମାନେ ଏଇଠି ଦେଖ ତମର ଗୋଟେ ପଏଣ୍ଟ ଅଛି, କ'ଣ ଦେଖ ଦେଇଛି? ତ ଏଠି ଆମର ଅର୍ଥାତ୍ ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ଆମର ସଂଖ୍ୟାଟା ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ଯେକୌଣସି ବାସ୍ତବ ସଂଖ୍ୟା ଏକ୍ସର ସାଂଖ୍ୟିକ ମାନକୁ ଆମେ ଏକ୍ସର ମୋଡ ଭାବରେ ପ୍ରକାଶ କରିବା। ଏକ୍ସର ମୋଡ ଭାବରେ ଆମେ ପ୍ରକାଶ କରିବା। ଦେଖ ଦେଇଛି ଏକ୍ସ ମୋଡ ସର୍ବଦା ଏକ ଧନାତ୍ମକ ବାସ୍ତବ ରାଶି, ଏହାକୁ ଏକ୍ସର ପରମ ମାନ କୁହାଯାଏ। ମାନେ ଦେଖ, ମନେକର -2 ହେଲା, -2ର ମୋଡ କେତେ? 2 କା, 2ର ମୋଡ ମଧ୍ୟ 2 କା। ମାନେ ଏଠି ଆମର ଏକ୍ସଟା ଧନାତ୍ମକ ହଉ କିମ୍ବା ଋଣାତ୍ମକ ହଉ, ତାର ପରମ ମାନ କ'ଣ ହେବ? ସବୁବେଳେ ଧନାତ୍ମକ ହିଁ ଆସିବ। ସବୁବେଳେ କ'ଣ ଆସିବ? ଧନାତ୍ମକ। ଯେମିତିକି -5 ଏଠି ଆମେ ଯେଉଁ କରିଥିଲେ, କ'ଣ କଲେ? ତ ଆମେ କରିଥିଲେ କି ନାହିଁ, ଯେଉଁ ଆମେ ଡିଷ୍ଟାନ୍ସ ବାହାର କରିଥିଲେ, ହେଲା, ଦୂରତା କେତେ ଆସିଥିଲା? 2 ଆଉ 6କୁ ନେଇ କରିଥିଲେ, ତ 4 କିମ୍ବା -4 ଆସିଲା ନାହିଁ? ତ -4ର ମୋଡ 4 କା ହେବ, 4ର ମୋଡ କ'ଣ? 4 ହିଁ ହେବ। ଠିକ୍ ଅଛି। ପରମ ମାନ ମାନେ କ'ଣ? ପରମ ମାନ ମାନେ ହେଉଛି ତାର ଭ୍ୟାଲୁ ସବୁବେଳେ ଧନାତ୍ମକରେ ହିଁ ରହିବ। ବୁଝିପାରିଲ? ଜାଣିଲ ସମସ୍ତେ? ତ ବର୍ତ୍ତମାନ ଦେଖ ପରମ ମାନକୁ ନେଇକି ଆମର କିଛି ଏକ୍ଜାମ୍ପଲ ଗୁଡ଼ିକ ଅଛି, ଦେଖିବା। ଦେଖ ଫାଷ୍ଟ ଉଦାହରଣ 6 ଦେଖ, ଏଠି କ'ଣ ଅଛି? ଗୋଟେ ସଂଖ୍ୟା ରେଖାରେ ଏ ଓ ବି ର ସ୍ଥାନାଙ୍କ ଦେଇଛି। ଏ ର ସ୍ଥାନାଙ୍କ ଦେଲା 3, ବି ର ସ୍ଥାନାଙ୍କ ଦେଲା କ'ଣ? -7। ଠିକ୍ ଅଛି। ତାହେଲେ ଏଠି କ'ଣ ଏ ବି ର ଦୂରତା ପଚାରିଛି। କ'ଣ ପଚାରିଛି? ଏ ବି ର ଦୂରତା। ତ ଦୂରତା ମାନେ କ'ଣ କରିବା ଆମେ? ଅନ୍ତର କରିବା। କ'ଣ କରିବା? ଅନ୍ତର ମାନେ ମାଇନସ୍ କରିବା। ତାହେଲେ ଦେଖ, ଯଦି ମୁଁ ଏ ଫାଷ୍ଟ ଆକୁ ନେଇକି ମୁଁ ମାଇନସ୍ କରିବି, 3 ମାଇନସ୍ ହେଲା -7 କରିବି। ଠିକ୍ ଅଛି। ତାହେଲେ ତାର ମାନେ ଦୂରତା କ୍ଷେତ୍ରରେ ଆମେ କ'ଣ ଦେବା? ମୋଡ ଦେବା। ତାହେଲେ ଏଇଟା କ'ଣ ହେଲା? 3 ପ୍ଲସ୍ 7 ହେଲା, ମାନେ 10ର ମୋଡ କେତେ ଆସିଲା? 10 ଆସିଲା। କେତେ ଆସିଲା? 10 ଆସିଲା। ମାନେ ଏଠି ଏ ବି ହେଉଛି 10। ଯଦି ମୁଁ କ'ଣ ଫାଷ୍ଟ ମୁଁ -7କୁ ମୁଁ ଆ ସହିତ ମାଇନସ୍ କରିବି, ମାନେ କ'ଣ? ତ ଦୂରତା ମାନେ ଦୁଇଟା ବିନ୍ଦୁ ଅଛି ଆମର, ସେ ଦୁଇଟା ବିନ୍ଦୁ କ'ଣ ଆମେ ଫାଷ୍ଟରୁ ସେକେଣ୍ଡକୁ ଆମେ ମାଇନସ୍ କରିବା କିମ୍ବା ସେକେଣ୍ଡରୁ ଫାଷ୍ଟକୁ ମାଇନସ୍ କରିବା, ତ ତାହେଲେ କ'ଣ ଆମର ସବୁବେଳେ ଆନ୍ସରଟା ପଜିଟିଭରେ ହିଁ ଆସିବାର ଅଛି। ତ ମୋଡ଼ ଦେଲି ଏଠି ମୁଁ ବର୍ତ୍ତମାନ କ'ଣ ସେକେଣ୍ଡରୁ ଫାଷ୍ଟକୁ ମୁଁ ମାଇନସ୍ କରୁଛି, ତାହେଲେ ଏଇଟା -10 ନା ନାହିଁ? ତ -10ର ମୋଡ଼ ମାନେ +10 ହେବ। କାହିଁକି ମୁଁ ତୁମମାନଙ୍କୁ କହିଲି ଗୋଟେ ସଂଖ୍ୟାର ପରମ ମାନ ହେଉଛି ସବୁବେଳେ ଧନାତ୍ମକ ରହିବ, ହେଲା, -10ର ପରମ ମାନ 10। ବୁଝିପାରିଲ ନା ନାହିଁ? ତ ସେଇଟା ହିଁ ଦେଇଛି। ଦେଖ ଏଠି ତ ଫାଷ୍ଟ 3 ମାଇନସ୍ ହେଲା -7 କରିବାରୁ କେତେ ଆସିଲା? 10 ଆସିଲା। ତାପରେ -7 ମାଇନସ୍ 3 କଲାରୁ -10ର ମୋଡ଼ କେତେ ଆସିଲା? 10 ହିଁ ଆସୁଛି। ବୁଝିପାରୁଛ? ତ ଏମିତି ତମେମାନେ କ'ଣ ଦୂରତା ପକେଇଲା ବେଳକୁ କ'ଣ କରିବ? ତମେ ମୋଡ଼ ବା ତମର ପରମ ମାନ ଏଠି ୟୁଜ୍ କରିବ, ହେଲା। ପରମ ମାନ ମାନେ ହେଉଛି କ'ଣ? ସେ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ଆନ୍ସର ପ୍ଲସ୍ରେ ହିଁ ଲେଖିବ। ତ ସେଇଭଳି ଦେଖ ଉଦାହରଣ 7 ଗୋଟେ ରହିଛି ତମର କ'ଣ? 3x minus 2ର ମୋଡ଼ ଇକ୍ୱାଲ୍ ଟୁ 4, ଏହାକୁ ସମାଧାନ କର ବୋଲି କହିଛି। ଦେଖ ଏଟାକୁ ଆମେ ବର୍ତ୍ତମାନ କରିବା। କ'ଣ ଅଛି? 3x minus 2 ହେଲା, 3x minus 2ର ମୋଡ଼ ଇକ୍ୱାଲ୍ ଟୁ 4 ଦେଇଛି। ଆକୁ ସମାଧାନ କର ମିନ୍ସ ଏକ୍ସର ଭ୍ୟାଲୁ ବାହାର କର। ତାହେଲେ ଦେଖ 3x minus 2ର ପରମ ମାନ ଦେଇଛି। ପରମ ମାନ କ'ଣ? ପରମ ମାନ ହେଉଛି ମାନେ ସେ ପ୍ଲସ୍ ହେଇପାରେ କିମ୍ବା ମାଇନସ୍ ହେଇପାରେ। ଯଦି ଇଏ ପ୍ଲସ୍ ହେଲା ତାହେଲେ ସେ କ'ଣ ଏଠି 3x minus 2ଟା 0 ଠାରୁ ବଡ଼ କିମ୍ବା 0 ସହିତ ସମାନ ହେଇପାରେ, ହଁ କି ନାହିଁ? ଯଦି ଏଟାକୁ ପ୍ଲସ୍ ଭାବିବା ତାହେଲେ ଏଠି ଆମର କ'ଣ 3x minus 2ଟା 0 ଠାରୁ ବଡ଼ କିମ୍ବା 0 ସହିତ ସମାନ। ଯଦି 0 ଠାରୁ ବଡ଼ କିମ୍ବା ସମାନ ହେଲା ତାହେଲେ ଏଠି ଆମର କ'ଣ 3x minus 2 ଏହା କ'ଣ ହେଇଯିବ? ପ୍ଲସ୍ ହେଇଗଲା।
ଏହା ପ୍ଲସ୍ରେ ରହିଲା। ହେଲା, 3x minus 2ର ମୋଡ଼ଟା କ'ଣ ହେବ? 3x minus 2। ଆମେ ପ୍ଲସ୍ରେ ଲେଖିବା। ତାହେଲେ ବର୍ତ୍ତମାନ ଦେଖ, ଯଦି ଏଇଟା ପ୍ଲସ୍ ହେଲା, ତାହେଲେ 3x minus 2 equal କ'ଣ ଅଛି? 4 ଅଛି। ନେକ୍ସଟ 3x equal କ'ଣ ହେବ? 4 ମାଇନସ୍ 2 ସେପଟେ ପଳେଇଲା, ପ୍ଲସ୍ 2। ନେକ୍ସଟ 3x equal କ'ଣ ହେଲା? 4 ପ୍ଲସ୍ 2 6। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଲା? 6 ହେଲା। ଏଇଟା ଗୁଣନ ଅଛି ତ ବାଇ 3 ହେଇଯିବ, 3 ଦୁଣେ 6। ଏକ୍ସ କେତେ ଆସିଲା? 2 ଆସିଲା। ତ ବର୍ତ୍ତମାନ ଦେଖ, ଯଦି ଏ 3x minus 2ଟା, ଏ 3x minus 2ଟା ଯଦି ମାଇନସ୍ ଭାବିବା, ତାହେଲେ ଇଏ କ'ଣ 0 ଠାରୁ ସାନ କିମ୍ବା ସମାନ ହେବ ନା ନାହିଁ? ହେଲା, ସାନ, କେବଳ ସାନ ହେବ, 0 ଠାରୁ ସାନ ହେବ କି ନାହିଁ? ଇଏ ଯଦି ମାଇନସ୍ ଭ୍ୟାଲ୍ୟୁ, ତାହେଲେ ଇଏ କ'ଣ 0 ଠାରୁ ସାନ ହେବ, ବୁଝିପାରୁଛ? ତାହେଲେ ଏଠି କ'ଣ ହେଇଗଲା? 3x minus 2ର ଯେଉଁ ମୋଡ଼ଟା ଇଏ କ'ଣ ମାଇନସ୍ରେ ରହିବ, ମାଇନସ୍ 3x minus 2, ବୁଝିପାରୁଛ? ମାନେ ଦେଖ, ଏଇଠି ପରମ ମାନର ଅର୍ଥ ହେଉଛି କ'ଣ? ସେ ପ୍ଲସ୍ ଥାଇପାରେ କିମ୍ବା ମାଇନସ୍ ଥାଇପାରେ। ତ ଯଦି ଏ ଭ୍ୟାଲ୍ୟୁଟା 0 ଠାରୁ ବଡ଼ କିମ୍ବା ସମାନ ନେବା, ତାହେଲେ ସେ ପ୍ଲସ୍ରେ ରହିବ, ଆଉ 0 ଠାରୁ ଯଦି ସାନ ନେବା, ତାହେଲେ ସେ ମାଇନସ୍ରେ ରହିଲା କି ନାହିଁ? ତାହେଲେ ଏଇଟା କ'ଣ ହେଲା? Minus 3x minus minus କ'ଣ? ପ୍ଲସ୍ 2। ଏତିକି ଇକ୍ୱାଲ୍ ଟୁ ପକେଇଦେବା 4। ତ ବର୍ତ୍ତମାନ କ'ଣ ହେବ? Minus 3x equal to 4, 2 ସେପଟେ ପଳେଇଲା, ମାଇନସ୍ 2। ତ ବର୍ତ୍ତମାନ ମାଇନସ୍ 3x equal to 2 ହେଇଗଲା, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 2 ବାଇ 3। ମାନେ ଏଠି ଆମର ଆନ୍ସର୍ କ'ଣ ଆସିଲା? ଗୋଟେ 2 ଆଉ ଗୋଟେ ହେଉଛି ମାଇନସ୍ 2 ବାଇ 3। ଠିକ୍ ଅଛି, ତ ଏମିତି କରିବ, ବୁଝିପାରିଲ? କିଛି କନଫ୍ୟୁଜନ୍ କିଛି ହେବାର ନାହିଁ। ଫାଷ୍ଟ ଆମେ କ'ଣ, ଯଦି ଆକୁ ଆମେ 0 ସହିତ ସମାନ କିମ୍ବା 0 ଠାରୁ ବଡ଼ ନେବା, ତାହେଲେ ଭ୍ୟାଲୁଟା ପ୍ଲସ୍ରେ ରହିଲା, ପ୍ଲସ୍ରେ ରହିଲା ମାନେ ଇକ୍ୱାଲ୍ 4 ପକେଇ କଲାରୁ 2 ଆସିଲା। ତ ନେକ୍ସଟ ଯଦି 0 ସହିତ ମାନେ 0 ଠାରୁ ସାନ ନେବା, ତାହେଲେ ମାଇନସ୍ ଭ୍ୟାଲୁ ହେବ। ତ ମାଇନସ୍ ହେଲା ମାନେ କ'ଣ? ଏଠି ଆନ୍ସର୍ କ'ଣ ଆସିଲା? ମାଇନସ୍ 2 ବାଇ 3 ଆସିଲା। ତ ଏମିତି ତୁମେ ଦୁଇଟା ଆନ୍ସର୍ ବାହାର କରିବ। ଠିକ୍ ଅଛି, ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ 7। ସେଇଭଳି ଦେଖ, ଏକ୍ଜାମ୍ପଲ୍ 8ରେ କ'ଣ ଅଛି? ଏକ୍ସର ପରମ ମାନ ଲେସ୍ ଦେନ୍ 5 ହେଲେ ଏକ୍ସର ମାନ ନିର୍ଣ୍ଣୟ କର ବୋଲି କହିଲା। ତ ଏଠି ଆମର କ'ଣ ଦେଇଛି? ଉଦାହରଣ 8ରେ ଦେଇଛି କ'ଣ? ଏକ୍ସର ପରମ ମାନଟା ଲେସ୍ ଦେନ୍ 5 ହେଲେ ଏଇଠି ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ଦେଖ, ଯଦି ହେଲା, ଯଦି ଏକ୍ସଟା 0 ଠାରୁ ବଡ଼ କିମ୍ବା 0 ସହିତ ସମାନ ହେବ, ତାହେଲେ 0 ଠାରୁ ବଡ଼ ମାନେ ଏଠି ଆମର ଏକ୍ସର ମୋଡ଼ଟା କ'ଣ ପଜିଟିଭରେ ଆସିବ, ଏକ୍ସ ନା ନାହିଁ? ହେଲା, ତ ପଜିଟିଭ ଆସିଲା। ବର୍ତ୍ତମାନ ଏକ୍ସର ପରମ ମାନ ହେଉଛି ଏକ୍ସ, ତାହେଲେ ଏକ୍ସ କ'ଣ ଅଛି? ଲେସ୍ ଦେନ୍ 5, ଆକୁ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ, ଯଦି ମୁଁ ଏକ୍ସଟା କ'ଣ 0 ଠାରୁ ସାନ ନେବି, ହେଲା, ଏକ୍ସ ଲେସ୍ ଦେନ୍ 0 ନେବି, 0 ଠାରୁ ସାନ ମାନେ ଏଠି ଆମର କ'ଣ ହେଇଗଲା? ଏକ୍ସର ମୋଡ଼ଟା ଏଠି ହେଇଗଲା ମାଇନସ୍ ଏକ୍ସ ହେଇଗଲା କି ନାହିଁ? ମାଇନସ୍ ଏକ୍ସ, କାରଣ କ'ଣ? ଏଠି ଆମର ଏକ୍ସଟା 0 ଠାରୁ ସାନ ହେଉଛି, ତାହେଲେ ମାଇନସ୍। ତ ବର୍ତ୍ତମାନ ହେଲା ଆର ଭ୍ୟାଲୁ ହେଉଛି ମାଇନସ୍ ଏକ୍ସ, କ'ଣ ଅଛି? ଲେସ୍ ଦେନ୍ 5 ଅଛି। କ'ଣ ଅଛି? ଲେସ୍ ଦେନ୍ 5। ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି? ତ ଏଟାକୁ ମୁଁ ଲେଖିପାରିବି କ'ଣ? ଯଦି ମାଇନସ୍ଟା ସେପଟେ ନେଇଯିବି, ତାହେଲେ x greater than minus 5 ହେଇଯିବ କି ନାହିଁ? X greater than minus 5 ହେଇଯିବ। ତ ଆକୁ ଦେଇଦେବା ସମୀକରଣ 2 ଦେଇଦେବା। ତ ବର୍ତ୍ତମାନ ନୋଟିସ୍ କର, ସମୀକରଣ 1 ଆଉ 2କୁ ଯଦି ଆମେ ଦେଖିବା, ସମୀକରଣ 1 ଆଉ ସମୀକରଣ 2ରୁ ଆମେ କ'ଣ ପାଇବା? ଏଇଠି ଅଛି ଆମର ଏକ୍ସ ଲେସ୍ ଦେନ୍ 5। ତ ଏଇଠି କ'ଣ ଦେଖ, ଏକ୍ସ ଗ୍ରେଟର ଦେନ୍ ମାଇନସ୍ 5, ତାହେଲେ ଏଠି ଲେଖିଦେବା ମାଇନସ୍ 5, ହେଲା, ଲେସ୍ ଦେନ୍। ଦେଖ ତ ଏ ଯେଉଁ ଏ ଦୁଇଟାକୁ ଯଦି ଆମେ କ'ଣ କରିବା, ମିଶାଇ ଦେବା, ତ ଏଠି ଆମେ କ'ଣ ଦେଖ, ଏକ୍ସ ଲେସ୍ ଦେନ୍ 5, ଏଠି କ'ଣ ଅଛି? ଏକ୍ସ ଗ୍ରେଟର ଦେନ୍ ମାଇନସ୍ 5 ଅଛି। ଦେଖ, ଏକ୍ସ ଗ୍ରେଟର ଦେନ୍ ମାଇନସ୍ 5 ନା ନାହିଁ? ମାନେ ମାଇନସ୍ 5 ଠାରୁ ଏକ୍ସଟା ବଡ଼ ନା ନାହିଁ? ତାହେଲେ ଏଠି ଯେଉଁ ଏକ୍ସଟା ଆମର କେମିତି ରହିଲା? ମାଇନସ୍ 5 ଠାରୁ ବଡ଼ ଆଉ 5 ଠାରୁ ସାନ, ମାନେ ମାଇନସ୍ 5 ଆଉ 5 ଭିତରେ ଏକ୍ସର ମାନ ଏଠି ରହିଲା, ବୁଝିପାରିଲ? ଠିକ୍ ଅଛି, ତାହେଲେ ଏତିକି ଥିଲା ତମର ବେସିକ୍ କନସେପ୍ଟ ଗୁଡ଼ିକ। ତ ଏଠି ତମର ଟିକେ ମନେ ରଖିଦିଅ, ମୁଁ ତମମାନଙ୍କୁ କହିଲି ଏଠି ଯେମିତି କ'ଣ ରୁଟ୍ ଚିହ୍ନକୁ ଆମେ କ'ଣ କହିବା? କରଣୀ ଚିହ୍ନ ବୋଲି କହିବା, ହେଲା। ଆଉ କରଣୀ ଚିହ୍ନ ଯଦି ଉଠିଗଲା ତ ଘାତକୁ ଗଲା ମାନେ କ'ଣ ହେବ? 1/2 ହେଇଯିବ। ଆଚ୍ଛା ଦେଖ, ମନେକର ମୁଁ ଏଠି ଲେଖିବି 2 to the power 3 root of ଏଠି 2 ଲେଖିଲି, ତାହେଲେ ଏଇଟା କ'ଣ ହେଇଯିବ? ତ ଏଇଟା ହେଇଯିବ ଆମର 2, ଏଠି ଘାତରେ କ'ଣ ଅଛି? 3, ପୁଣି ଏ କରଣୀ ଚିହ୍ନଟା ଉଠିଲା, ହେଲା, କରଣୀ ଚିହ୍ନଟା ଉଠିଲା, ତ 2 ରୁଟ୍ ଅଫ୍ ମାନେ ବା ଖାଲି ରୁଟ୍ ବି ଆମେ ଲେଖିପାରିବା ଏଇଟା, ହେଲା, ଖାଲି ରୁଟ୍ ଲେଖିବା। ତ ରୁଟ୍ଟା ସେପଟେ ଗଲା ମାନେ କ'ଣ ହେଇଯିବ? 1/2 ହେବ କି ନାହିଁ? ତାହେଲେ ଆମେ ଲେଖିବା 2 to the power 3/2 ଲେଖିବା। କ'ଣ ଲେଖିବା? 2 to the power 3/2, ବୁଝିପାରୁଛ? ଯଦି ମୁଁ ମନେକର ପଚାରିବି 3 ରୁଟ୍ ଅଫ୍ ଏଠି ମନେକର 3 ଦେଲି, ହେଲା, ତାର ପାୱାର ସ୍କୋୟାର ଅଛି, ତାହେଲେ ଏଇଟା କ'ଣ ହେଇଯିବ? 3 ର ଘାତ 2 ଅଛି, ପୁଣି ଏଠି ହେଲା 3 ରୁଟ୍ ଅଫ୍ ଅଛି, ସେପଟେ ଗଲା ମାନେ କ'ଣ 1/3 ହେବ କି ନାହିଁ? ମାନେ ଏଇଟା ହେଇଯିବ 3, ଏ ଦୁଇଟା ଗୁଣନ ହେବ, ଗୁଣନ ହେଲା ମାନେ 2/3 ହେବ। ଠିକ୍ ଅଛି, ଘାତରେ ରହିବ 2/3, ବୁଝିପାରିଲ? ତ ତାକୁ ବେସ୍ କରି ତୁମର ଏଠି କୋଶ୍ଚିନ୍ ଗୁଡ଼ାକ ଅଛି। ତୁମର ଏଠି ଦେଖ, ଉଦାହରଣ 11ରେ କିଛି କୋଶ୍ଚିନ୍ ଯାକ ଅଛି, ତୁମେମାନେ କରିପାରିବ। ଯେମିତିକି ଏଠି ଆମର କ'ଣ ଅଛି? 4 ହେଲା, ପୁଣି ଏଠି ପାୱାର ଅଛି -5/2। ତାହେଲେ ଏଠି କ'ଣ ନିମ୍ନଲିଖିତ ଘାତାଙ୍କ ରାଶିର ମାନ ନିରୂପଣ କରିବା ପାଇଁ କହିଛି, ମାନ ଆମେ ବାହାର କରିବା। ତାହେଲେ ଦେଖ, ଏଠି 4କୁ ଆମେ କ'ଣ ଲେଖିଦେଇପାରିବା? 2ର ସ୍କୋୟାର ଲେଖିପାରିବା। ପୁଣି ଘାତରେ କ'ଣ ଅଛି? -5/2 ଅଛି। ତାହେଲେ ନେକ୍ସଟ କ'ଣ ହେବ? ଆମେ ଜାଣିଛେ ଦୁଇଟା ଘାତ ଦେଲେ ଗୁଣନ ହେଇଯିବ, ହେଲା। 2 into -5/2, 2 2 cancel ହେଇଗଲା, 2ର ପାୱାର -5। ଆକୁ ଯଦି ଅଲଟେଇ ଦେବା ତାହେଲେ କ'ଣ ହେଇଯିବ? ଏଠି ଘାତଟା ଆମର ମାଇନସ୍ରେ ରହିଲା, ଯଦି 1 ବାଇ କରିଦେବା ଘାତଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 1 ବାଇ 2ର ଘାତ 5, ମାନେ 2କୁ 5 ଥର ଗୁଣ, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ଆନ୍ସର୍ ହେଇଯିବ 1/32। ଠିକ୍ ଅଛି, ଆନ୍ସର୍ ହେଇଯିବ କ'ଣ? 1/32। ବୁଝିପାରିଲେ ସମସ୍ତେ? ତ ତମେ ଏମିତି କରିପାରିବ, କିମ୍ବା ତମେ ଯଦି ରୁଟ୍ ହିସାବରେ ଲେଖିବା ପାଇଁ ଚାହିଁବ ତାହେଲେ ତମର କ'ଣ ଦେଖ ହେବ? ତ ଏଠି ଆମର ଯେଉଁ କୋଶ୍ଚିନ୍ ଥିଲା କ'ଣ? 4 to the power -5/2। ତାହେଲେ ଦେଖ, ଏଠି ବାଇ 2 ଅଛି ମାନେ କ'ଣ ହେବ? ବାଇ 2 ଏପଟେ ଆସିଲା ମାନେ 4ର ବର୍ଗମୂଳ ହେବ କି ନାହିଁ? 4ର ବର୍ଗମୂଳ ହେବ, ହେଲା। ତ 4ର ବର୍ଗମୂଳ ଆମେ ଜାଣିଛେ 2, ତ 2ର ଘାତ କେତେ ଅଛି? -5। ଯଦି ଆମେ 1 ବାଇ କରିଦେବା 2ର ଘାତ 5 ହେଇଯିବ, ହେଲା। ତ 1/32 ହେଇଯିବ। ଏମିତି ବି ତୁମେମାନେ କରିପାରିବ। ଠିକ୍ ଅଛି, ତାହେଲେ ଏତିକି ଥିଲା ତୁମମାନଙ୍କର ବେସିକ୍ କନସେପ୍ଟ। ତ ମୁଁ ଭାବୁଛି ଏଇ ଭିଡ଼ିଓ ଦ୍ୱାରା ତୁମମାନଙ୍କର ହେଲ୍ପଫୁଲ୍ ହେଇଥିବ ଆଉ ତୁମର ବାସ୍ତବ ସଂଖ୍ୟା ସବୁ କ୍ଲିୟର ହୋଇଯାଇଥିବ। ଠିକ୍ ଅଛି, ତ ତାହେଲେ ଉଦାହରଣ 11ର ଯେଉଁ କୋଶ୍ଚିନ୍ ଯାକ ରହିଲା ତୁମମାନେ କରିପାରିବ। ତ ସେଇଭଳି ତୁମର ଉଦାହରଣ 12, 13, ନେକ୍ସଟ ରହିଲା 14, 15। ତ ଏଗୁଡ଼ା ତୁମମାନେ ଚେଷ୍ଟା କର, ସବୁ ଆନ୍ସର୍ ତ ଅଛି, ତୁମମାନେ ଚେଷ୍ଟା କର ନିଜେ କରିବା ପାଇଁ। ଯଦି ତୁମମାନଙ୍କୁ ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ମୋତେ କହିବ, ତ ମୁଁ ନେକ୍ସଟ ଭିଡ଼ିଓରେ ଏସବୁର ଏକ୍ସପ୍ଲାନେସନ୍ ମଧ୍ୟ ମୁଁ ଆଣିଦେବି। ଠିକ୍ ଅଛି, ତ ଯଦି କିଛି ଡାଉଟ୍ ନାହିଁ ତାହେଲେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଏକ୍ସରସାଇଜ 2ର ବିର କୋଶ୍ଚିନ୍ ଆନ୍ସର୍ ଆମେ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରୁ ଯଦି କିଛିଟା ହେଲ୍ପ ହୋଇଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ସେତିକି ପର୍ଯ୍ୟନ୍ତ ରହୁଛି। Thank you.